ନମସ୍କାର, କେମିତି?
ଭାଉଜ ନମସ୍କାର, ଭାଉଜ ନମସ୍କାର। ଏଇଟା ବି ହଉନି।
ହବ, ମାମା କହିଲେ ହବ।
ହଁ।
ହଁ, ନମସ୍କାର ଦର୍ଶକ ବନ୍ଧୁ, thank you so much ମାନେ
Thank you so much. ଏଆଦେ।
ମାମାକୁ ଟିକେ କହିବା ପାଇଁ ଦିଅ ଡୁଡୁ ମାମା।
ଏଇଟା ହଉନି।
ହବ ହବ।
ଆଚ୍ଛା ଭାଉଜ, ଯଦି ଆପଣଙ୍କ ଭିତରେ ଏବଂ ଭାଇଙ୍କ ମଧ୍ୟରେ ଯଦି କିଛି ଫାଇଟ୍ ହେଲା, ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ଯଦି ଫାଇଟ୍ ହେଲା, କିଏ ସରି କୁହନ୍ତି? ଆପଣ କୁହନ୍ତି ନା ଭାଇ କୁହନ୍ତି?
ନାଇଁ, ମୁଁ ହିଁ ସରି କୁହେ, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଯାହା ଥାଏ ମନରେ ବକ୍ ବକ୍ କରିଦିଏ, ତାପରେ ଆସିକି ସରି କହିଦିଏ। ସେ ନ କଥା ହେଲେ ମୋତେ ବିଲକୁଲ ଭଲ ଲାଗେନି। ଆଉ ତାଙ୍କର ଗୋଟେ ଗୁଣ ଅଛି କି ସେ କଥା ହେବେନି, ଆଟିଟ୍ୟୁଡ଼ ଦେଖେଇବେ, ମୁଁ ରହିପାରେନି।
ହଁ, ମୁଁ ଆଟିଟ୍ୟୁଡ ଦେଖାଏ ମୁଁ ବି।
ଆପଣ ଓଲଟା ମନେଇବା କଥା।
ନାଇଁ, ମୁଁ କେଉଁଠି ମିଛ କହୁଛି?
ଆଚ୍ଛା ଭାଇ, ଆପଣ ଭାଉଜଙ୍କୁ ତମେ କୁହନ୍ତି ନା ତୁ କୁହନ୍ତି?
ନାଇଁ, ମାନେ ଆମେ ପରସ୍ପରକୁ ତୁ ହିଁ କୁହାକୁହି ହଉଥିଲୁ। ଗୋଟେ ମୁମେଣ୍ଟରେ ସିଏ ମାନେ କେମିତି ମୋତେ ତମେ କହିବା ଆରମ୍ଭ କରିକି ସେ ଷ୍ଟିକ୍ କରିକି ରହିଗଲା। ମୁଁ କିନ୍ତୁ କରିପାରିଲିନି, ମୁଁ ଆଜି ବି ତୁ କହୁଛି।
ଆଚ୍ଛା ଭାଉଜ, 15 ବର୍ଷର ଭଲ ପାଇବା, ସେ ବିଷୟରେ କିଛି କୁହନ୍ତୁ, କେମିତି ଆପଣ ପ୍ରପୋଜ କରିଥିଲେ ଭାଇଙ୍କର ହାତକୁ ଧରିକି?
ହାତକୁ ଧରିକି? ଆଚ୍ଛା, ନାଇଁ, ଆକ୍ଚୁଆଲି ମୁଁ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ରେ ବିଲିଭ୍ କରେ, ତ ସେଇ ଜିନିଷଟା ମୋ ସହିତ ହେଇଥିଲା। ମୁଁ ସେଇଟା ବହୁତ ଦିନ ଯାଏଁ ଭିତରେ ନିଜେ ରଖିଲି, ତାପରେ ରିଅଲାଇଜ୍ କଲି କି ନାଇଁ, ହଉ ହେବନି, ମୁଁ କହିଦେବି, ନହେଲେ ମୋ ହାତରୁ ଏମିତି ଗୋଟେ ପ୍ରେସିୟସ୍ ଜିନିଷ ପଳେଇବ।
ଆଚ୍ଛା ଭାଇ, ଆପଣ ଏତେ ସମୟ କ'ଣ ପାଇଁ ନେଲେ? ଭାଉଜ ଆମର ବହୁତ ସୁନ୍ଦରୀଟେ, ଆଉ ଭାଉଜ I love you କହିଲେ, ଆପଣ ସାଙ୍ଗେ ସାଙ୍ଗେ କହିଦେବା କଥା ନା, ମାସେ 2 ମାସ କାହିଁ ଟାଇମ୍ ନେଲେ?
ନାଇଁ, ମାନେ ମୁଁ ସେତେବେଳେ ଯେଉଁ ଫେଜ୍ରେ ଥିଲି, ମୁଁ ୟା ତା ପଛରେ ପଡ଼ୁଥାଏ, ବୁଝିଲେ? ମୋତେ ସମସ୍ତେ ରିଜେକ୍ଟ କରୁଥିଲେ। ତ ହଠାତ୍ ଗୋଟେ ଏତେ ଭଲ ପିଲା ମୋତେ ଆସିକି ଆପ୍ରୋଚ୍ କରୁଛି, ତ ମୁଁ କନଫ୍ୟୁଜ୍ ହେଇଗଲି।
ଆଚ୍ଛା, ସ୍କୁଲ ଟାଇମରେ ଭାଉଜ କେମିତି ଭାଇଙ୍କୁ ଦେଖିଲେ, ଭାଇଙ୍କ ବିଷୟରେ ଜାଣିଲେ, ଡାଟା ନେଲେ ନା ଏଇ ପିଲାଟା ମୋ ପାଇଁ ପରଫେକ୍ଟ ହେଇପାରିବ?
ନା, ସେମିତି ଏତେ କରିବାକୁ କିଛି ପଡ଼ୁନି। ଆମେ ସ୍କୁଲ ତ ନୁହେଁ, ଜଷ୍ଟ ସ୍କୁଲ ସରିଥିଲେ ଯେଉଁ କୁହେ କି କୁହା ହୁଏ ନା, ଜଷ୍ଟ ସ୍କୁଲ ସରିକି କଲେଜକୁ ଗଲେ ସେଇଟା ହେଉଛି ରାଇଟ୍ ଟାଇମ୍। ତ ସେତେବେଳେ ହିଁ ଆମେ ଗୋଟେ ଟ୍ୟୁସନ୍କୁ ଯାଉଥିଲୁ। ଜଷ୍ଟ ଲକ୍ ବାଇ ଚାନ୍ସ ତାଙ୍କର ହିଁ ଗୋଟେ ଫ୍ରେଣ୍ଡ ଥିଲା, ସିଏ ମୋତେ ସେ କେମିଷ୍ଟ୍ରି ଟ୍ୟୁସନ୍ ପାଇଁ ରେଫର୍ କଲା। ସେଇଠି ହିଁ ମୁଁ ତାଙ୍କୁ ଦେଖିଥିଲି ଆଉ ଫାଇନାଲି ତାଙ୍କର ହିଁ ଲାଭ ହେଇଗଲା ସେଇ ଇନଷ୍ଟିଟ୍ୟୁଟ୍ ବାଲାଙ୍କର। ଇଭେଞ୍ଚୁଆଲି ମୁଁ ସବୁ କ୍ଲାସେସ୍ ସେଇଠି ଜଏନ୍ କରିଦେଲି।
କେମିଷ୍ଟ୍ରି କ୍ଲାସ୍ ପାଇଁ ଆସିଥିଲେ, ଫିଜିକ୍ସ, ମ୍ୟାଥ୍ ସବୁ ଜଏନ୍ କରିଦେଲେ। ଆମେ ଦେଖା ହେବା ପାଇଁ ଗୋଟେ ମାନେ ସୁବିଧା ହେଇଗଲା ନା, ସବୁଦିନ ଟ୍ୟୁସନ୍ ରହିଲେ ସବୁଦିନ ଦେଖା ହବ।
ବାह। ଆଚ୍ଛା ଭାଉଜ, କେମିତି ପ୍ରପୋଜ କରିଥିଲେ ଭାଇଙ୍କୁ? ମାନେ କେମିତି ତିନିଟା ମ୍ୟାଜିକାଲ ୱାର୍ଡସ୍ ଆପଣ କହିଥିଲେ? ଟିକେ ମାନେ ଆମେ ଟିକେ କ୍ୟାମେରା ଟିକେ ଦେଖିବାକୁ ଚାହୁଁଛୁ, କେମିତି ଆପଣ ପ୍ରପୋଜ କରିଥିଲେ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ନା, ଆକ୍ଚୁଆଲି ମୁଁ ତିନିଟା ୱାର୍ଡ଼ ସେମିତି କହିନଥିଲି। ମୁଁ କହିଲି କି I like you very much, ଆଉ ମୋତେ ଲାଗୁଛି କି ତମର ବି ମୋ ପାଇଁ ଫିଲିଙ୍ଗସ୍ ଅଛି, ଯଦି ଅଛି ତ ଆମେ 2 ଜଣ ଆଗେଇବା, ନହେଲେ you are free to go.
ଆପଣଙ୍କର ଭାଇ କିଏ ଏକ୍ସ ଅଛନ୍ତି, ଯୋଗାଯୋଗରେ ଅଛନ୍ତି, କଣ୍ଟାକ୍ଟରେ ଅଛନ୍ତି?
ମୋର ଅଲମୋଷ୍ଟ ସମସ୍ତଙ୍କ ସହିତ କଥାବାର୍ତ୍ତା ଅଛି, ମାନେ ସେମାନେ
ଭାଉଜ କିଛି କୁହନ୍ତୁନି, ମାନେ କିଛି କୁହନ୍ତୁନି?
ତାରି ଆଖି ସାମ୍ନାରେ ତ ସେମାନେ, ମୁଁ ଜଣଙ୍କ ପଛରେ ପଡ଼ିଥିଲି, ମାନେ ସିଏ ମନା କରିଦେଇଥିଲା। ତାପରେ ଏବେ ସମସ୍ତେ ସାଙ୍ଗ ହେଇଯାଇଛନ୍ତି, ସମସ୍ତେ ନିଜ ଲାଇଫରେ ମାନେ ବ୍ୟସ୍ତ ଅଛନ୍ତି, ଫ୍ୟାମିଲି କରିସାରିଲେଣି।
ଆଚ୍ଛା ଭାଇ, ମୁଁ କିଛି ଖବର ପାଇଛି ଆପଣ ସେଇ ସମୟରେ ସାଙ୍ଗମାନଙ୍କର ମାଣ୍ଡୁ ସହିତ ସେଟିଂ କରୁଥିଲେ।
ମାନେ ମୁଁ ଯେମିତିକି ଇଏ କହିଲେ, ମୁଁ ଆଉଟସ୍ପୋକେନ୍ ଥିଲି। ମୁଁ ପୁଅ ଝିଅ ସମସ୍ତଙ୍କ ସହିତ କଥା ହୁଏ, ମାନେ ମୁଁ ଜେଣ୍ଡର ଡିସ୍କ୍ରିମିନେସନ୍ କରେନି। ତ ମୋର ଏଇ ଆଉଟସ୍ପୋକେନ୍ ଟ୍ୟାଲେଣ୍ଟ ଯୋଗୁଁ ମୋର ଯେଉଁ କିଛିଟା ସାଙ୍ଗ, ପୁଅ ସାଙ୍ଗମାନେ ଇଣ୍ଟ୍ରୋଭର୍ଟ ଥିଲେ, ସେମାନେ ମୋର ଏଇ ଟ୍ୟାଲେଣ୍ଟଟାକୁ ତାଙ୍କ ଗର୍ଲଫ୍ରେଣ୍ଡସ୍ ମାନଙ୍କ ପାଇଁ ଆପ୍ରୋଚ୍ କରିଛନ୍ତି। କିନ୍ତୁ ଗୋଟେ ଗୋଟେ ଜାଗାରେ ବ୍ୟାକଫାୟାର ହେଇଛି। ମୁଁ ଯାଇକି ତାଙ୍କ ପାଇଁ ଆପ୍ରୋଚ୍ କରୁଥିବି, ସେମାନେ ମୋ ପାଇଁ ଇମ୍ପ୍ରେସ୍ ହେଇଯିବେ।
ଆଚ୍ଛା ଭାଉଜ, ଯୋଉ I like you କହିଲେ, ଭାଇଙ୍କର ଫେସ୍ର ଏକ୍ସପ୍ରେସନ କେତେ କଣ ଥିଲା?
ସେ ପୁରା କନଫ୍ୟୁଜ୍ ଥିଲେ। ମୋତେ ଲାଗୁଥିଲା ସେ ଏକ୍ସପେକ୍ଟ କରୁନଥିଲେ କି ମୁଁ ତାଙ୍କୁ ଏମିତି କହିବି ବୋଲି। ତାପରେ ଆନ୍ସର୍ ବି ମୋତେ ଇମିଡ଼ିଏଟଲି ମିଳୁନଥିଲା। 2 ଦିନ 3 ଦିନ ପରେ ସେ ଆକ୍ସେପ୍ଟ କରିଥିଲେ।
ଆଚ୍ଛା, ମାନେ କେମିତି କହିଥିଲେ? ଭାଇଙ୍କର କୋଉ ଗୁଣ ବେଶୀ ଭଲ ଲାଗିଲା?
ସେ ବହୁତ ଆଉଟସ୍ପୋକେନ୍, ଯାହା ଥାଏ କହିଦିଅନ୍ତି। ଆଉ ଏତେ ବର୍ଷ ଭିତରେ ଗୋଟେ ଜିନିଷ କନଷ୍ଟାଣ୍ଟଲି ମୋତେ ମିଳି ଆସିଛି, ସେଇଟା ହେଉଛି ଲୟାଲ୍ଟି। ମୋତେ କେବେ ବି ମାନେ ଟେନସନ୍ ହୁଏନି, ରାଦର ମୁଁ ତାଙ୍କୁ ମାନେ ଯାହା ବି ଥାଏ ରୋମାଣ୍ଟିକ୍ ସିନ୍ ବଗେରା, ମୁଁ କହେ ଟିକେ ଆଉ ଇମ୍ପ୍ରୋଭାଇଜ୍ କର, ଆଉ ଟିକେ ବେଟର୍ କରିପାରିବ।
ଭାଉଜ, ଘରେ ଥିଲାବେଳେ ଭାଇ କୋଉ କୋଉ ସବୁ କାମ କରିଥାନ୍ତି, ଆପଣଙ୍କୁ ହେଲ୍ପ କରିଥାନ୍ତି?
ଭାବିବାକୁ ପଡ଼ିବ, ମାନେ ଏମିତି
ରୋଷେଇରେ ହଉ, ବାସନ ମଜା ହଉ, ଲୁଗା କଚା କଚି ହଉ।
ହଁ, କେବେ କେବେ ତାଙ୍କର ମନ ହେଲେ ସେ ଝାଡ଼ୁ କରିଦିଅନ୍ତି।
ସରି, ମୋର ସ୍ୱର ବହୁତ ମାନେ ଭଲ ଶୁଭାଯିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ହେଇଗଲା ପ୍ରେମ ଜାଣିନି କାଇଁ, ମନ ଏବେ ଆଉ ଆୟତେ ନାଇଁ।
ଚାହେ ଉଡ଼ି ବୁଲିବୁ ତୁଳି ପରିକା ପବନରେ।
ଭାଉଜ, ଆପଣ କିଛି ପୁଣ୍ୟ କରିଥିଲେ ବୋଲି ଏତେ ବଢିଆ ମଣିଷଟା ଆପଣ ପାଇଛନ୍ତି।
ନାଇଁ, ଏଇଟା ମାନେ ଏଇଟା ମୁଁ ରାଦର ମୁଁ କହିବି କି ମୁଁ ମୋର କିଛି ସେମିତି ଭଲ କାମ, ଭଲ କର୍ମ ଥିଲା ବୋଲି, because ଇଏ ହେଉଛନ୍ତି ମାନେ ମୋର ଏମିତି ଗୋଟେ ଲାଇଫ୍ ପାର୍ଟନର ଯାହାର କିଛି ଡିମାଣ୍ଡସ୍ ନାହିଁ, ଯିଏ ମୋତେ ପୁଶ୍ କଲେ ମୋର ଇଚ୍ଛା ଆଡ଼କୁ, ମୋର ଯେଉଁ ସ୍ୱପ୍ନ ଥିଲା କି ମୁଁ ନିଜକୁ ବଡ଼ ପରଦାରେ ଦେଖିବାକୁ ଚାହୁଁଛି ଆଜ୍ ଅ ଲିଡ୍। ତ ମୁଁ ଆଜୀବନ ସବୁବେଳେ ଗ୍ରେଟଫୁଲ୍ ରହିବି। ଏଇଟା ମାନେ ତମ ମାଧ୍ୟମରେ ମୁଁ ଆଜି ଦର୍ଶକମାନଙ୍କୁ କହୁଛି କି ଭାଗ୍ୟରେ ଥିଲେ ମୋତେ ଏମିତି ସୋଲମେଟ୍ ମିଳିଛନ୍ତି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ଼ର ସ୍ୱପ୍ନର ସୌଦାଗର ସୁଜିତ ଭାଇ। ଆସନ୍ତୁ କଥା ହେବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ମୁଁ ଭଲ ଅଛି ଶ୍ରୀରାମ। ତମକୁ ମାନେ thanks କହିବି କି ତମେ ଏମିତି ଗୋଟେ ସୁନ୍ଦର ସରପ୍ରାଇଜ୍ ଦେଲ ଆଉ ଆସିଲ ଏତେ ବାଟରୁ।
welcome ଭାଇ। ଏଇଟା ମୋର ମୌଳିକ କର୍ତ୍ତବ୍ୟ ଗୋଟେ ଭାଇ ପ୍ରତି।
ଏଇଟା ମୁଁ କିନ୍ତୁ ଗୋଟେ ଜିନିଷ କହିବି ଶ୍ରୀରାମଙ୍କ ବିଷୟରେ, ମୁଁ ଆରମ୍ଭରୁ ଦେଖିଛି ସିଏ ସମସ୍ତଙ୍କ ଟାଇମ୍ରେ ମାନେ ଫୋନ୍ କରିକି, କଣ୍ଟାକ୍ଟ କରିକି, ସିଏ ଜ୍ୟୋତି ହୁଅନ୍ତୁ, ଅର୍ଦ୍ଧେନ୍ଦୁ ହୁଅନ୍ତୁ, ବୁଧାଦିତ୍ୟ ଭାଇ ହୁଅନ୍ତୁ, ବହୁତ ଜଣଙ୍କ ପାଖରେ ସିଏ ଯାଇକି ନିଜେ ପହଞ୍ଚନ୍ତି ଇନିସିଏଟିଭ୍ ନେଇକି, and he always supports Ollywood industry ଆଉ ଆର୍ଟିଷ୍ଟମାନଙ୍କୁ ଆଉ ତାଙ୍କ ଷ୍ଟୋରି ଲୋକମାନଙ୍କ ପାଖକୁ ପହଞ୍ଚାନ୍ତି।
Thank you so much ଭାଇ, ଏତେ ସୁନ୍ଦର କଥା ଗୁଡ଼ିକ କହିଲେ, ମୁଁ ମନ୍ତ୍ରମୁଗ୍ଧ ହେଇଗଲି। ଆଚ୍ଛା ଭାଇ, ଆପଣ ବିଗ୍ ବ୍ରେକ୍ରୁ ଆପଣ ଆସିଥିଲେ ୱିନର ହେଇକି, ଯେଉଁ ଏତେ ବର୍ଷର ଯାତ୍ରା, ଏଇ ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ବିଗ୍ ବ୍ରେକ୍ ପାର୍ଟିସିପେଟ୍ କରିଥିଲି, ବଟ୍ ଜାଣିନଥିଲି କି ଜିତିଯିବି ବୋଲି। ଜିତିଗଲା ପରେ ଗୋଟେ ଟ୍ୟାଗ୍ ମିଳିଗଲା, ଯେମିତିକି ତମେ କହିଲ କି big break winner. Big break winner ପରେ ଆକ୍ଚୁଆଲ ରିଅଲ୍ ଷ୍ଟ୍ରଗଲ୍ଟା ଆରମ୍ଭ ହେଲା। କିନ୍ତୁ ଯଦି ଷ୍ଟ୍ରଗଲ୍ ନଥିବ ତାହେଲେ ସେଇ ସକ୍ସେସ୍ର ମଜା ନାହିଁ, because କାହାକୁ ଗୋଟେ ଷ୍ଟୋରି କହିବା ପାଇଁ କିଛି ତ ପୁଣି କଣ୍ଟେଣ୍ଟ ଦରକାର। ତ ସେଇଥିପାଇଁ ମୁଁ କ୍ରେଡ଼ିଟ୍ ଦେବି ଏଣ୍ଟାୟାରଲି ମୋ ଫ୍ୟାମିଲି, ମୋ ୱାଇଫ୍। ସେମାନଙ୍କ ସପୋର୍ଟ ବିନା ମୁଁ ଏତେ ବାଟ ଆସିପାରିନଥାନ୍ତି। ତ ସେମାନେ ଇନିସିଆଲି ସପୋର୍ଟ କରୁନଥିଲେ, because ତାଙ୍କୁ ଲାଗୁଥିଲା କି ଯେହେତୁ ମୋର ଭଲ ପଢ଼ାପଢ଼ି, ମୁଁ MCA student, ତ ସେମାନେ ଭାବୁଥିଲେ କି ମୁଁ ଏଇଟା ଗୋଟେ ପ୍ୟାସନ୍ ପାଇଁ କରୁଛି ଆଉ ସମୟ ଆସିଲେ ମୁଁ ଛାଡ଼ିକି ଜବ୍କୁ ପଳେଇବି। But I took a major decision that ମୁଁ ପ୍ୟାସନ୍କୁ ମୋର ପ୍ରଫେସନ୍ କରିବି। ତ ଏବେ କିନ୍ତୁ ସେମାନେ କନଭିନ୍ସଡ ଅଛନ୍ତି। ଯେତେବେଳେ ଲୋକପ୍ରିୟତା ବଢ଼ିଲା, ଲୋକମାନେ ଚିହ୍ନିଲେ, କହିଲେ କି ତମ ପୁଅ ବଢ଼ିଆ କରୁଛି, ତ ସେମାନେ ପ୍ରାଉଡ଼ ଫିଲ୍ କଲେ ଆଣ୍ଡ ଦେ ସପୋର୍ଟେଡ଼ ମି।
ଆଚ୍ଛା ଭାଇ, ଯେତେବେଳେ ଆପଣ ଟିଭି ପର୍ଦ୍ଦାରେ ଆସିଲେ, ବଡ଼ ପର୍ଦ୍ଦାରେ ଆସିଲେ, ମଉସା ମାଉସୀ କେତେ ଖୁସି ହେଲେ ଆଉ କେତେ ଗର୍ବ ଫିଲ୍ କରିଥିଲେ, ମାନେ ମୋ ପୁଅ ବହୁତ ଆଗକୁ ଗଲା, ଟିଭିରେ ଆସିଲା?
ନର୍ମାଲି ସମସ୍ତଙ୍କ ବାପା ମାଆଙ୍କୁ ଖୁସି ଲାଗେ କି ପିଲା ଯେତେବେଳେ ଟିଭିରେ ବାହାରୁ କି ସିନେମା ପର୍ଦ୍ଦାରେ ବାହାରୁ କି ଗୋଟେ ଭଲ ଗୀତ ମ୍ୟୁଜିକ୍ ଭିଡ଼ିଓରେ ବାହାରୁ, ସେମାନଙ୍କ ପାଇଁ ଗୋଟେ ମ୍ୟାଟର୍ ଅଫ୍ ପ୍ରାଉଡ଼ ଏଇଟା। ତ ଅବଭିୟସଲି ମୋ ଘରେ ବହୁତ ଖୁସି ହେଇଥିଲେ, ମୋ ପାଖଆଖ ଲୋକ, ମୋ ରିଲେଟିଭ୍ସ, ମୋର ନେବରହୁଡ଼, ସେମାନେ ବି ବହୁତ ପ୍ରଶଂସା କରିଥିଲେ। ବଟ୍ ଏବେ 12-13 ଇୟର୍ସର ଜର୍ଣ୍ଣି ହେଇଗଲାଣି। ତ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଦର୍ଶକବାସୀମାନଙ୍କୁ, ଯେଉଁମାନେ ମାନେ ସେତିକି ଭଲ ପାଇବା, ଆଶୀର୍ବାଦ ଦେଇ ଚାଲିଛନ୍ତି ମୋତେ। ସେଇଟା ଗୋଟେ ମୋ ପାଇଁ ଏନକରେଜମେଣ୍ଟ, ମୋଟିଭେସନ୍। ତ ମୋତେ ଆଗକୁ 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 ଆହୁରି ଷ୍ଟେପ୍ ବଢ଼ିବା ପାଇଁ ମାନେ ସେଇ ଜୋଶଟା ମିଳୁଛି।
ଆଚ୍ଛା ଭାଇ, ଆପଣ କେମିତି ଅଡ଼ିସନ୍ ଦେଇଥିଲେ, ସେ ସମ୍ପର୍କରେ କିଛି କୁହନ୍ତୁ। ସାରା ଓଡ଼ିଶାବାସୀ ଦେଖୁଛନ୍ତି, କେମିତି ସିଲେକ୍ଟ ହେଇଥିଲେ?
ମୁଁ ବିଗ୍ ବ୍ରେକ୍ର ଆଡ଼୍ ବି ଦେଖିନଥିଲି ତରଙ୍ଗ ଚ୍ୟାନେଲରେ। ତ ମୋତେ ମୋର ଗୋଟେ ସାଙ୍ଗ, ମାନେ ସନ୍ଦୀପ, he was bed ridden, ତାଙ୍କର ଗୋଟେ ମେଜର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସିଏ ବେଡ୍ ରିଡେନ୍ ଆଉ ଛୋଟବେଳୁ ସ୍କୁଲରେ ସମସ୍ତେ ମୋର ସେଇ ନଟଙ୍କିଟା ଦେଖନ୍ତି, ମୋର କମେଡ଼ି କରିବା କି ଲୋକମାନଙ୍କୁ ହସେଇବା। ମାନେ ମୁଁ ଯେଉଁଠି ଥିବି, ଜେନେରାଲି ମାହୋଲଟା ଟିକେ ଲାଇଟ୍ ଥିବ, ହସୁଥିବେ ସମସ୍ତେ, ଏନ୍ଜୟ କରୁଥିବେ। ତ ସିଏ ମୋତେ କହିଲା କି ତରଙ୍ଗରେ ବିଗ୍ ବ୍ରେକ୍ ଗୋଟେ ଆକ୍ଟିଂ ରିଆଲିଟି ଶୋ ହେବାକୁ ଯାଉଛି ଆଣ୍ଡ you should try. ମୁଁ କହିଲି, ନା ଥାଉ, ମୁଁ କ'ଣ ଯିବି? ନା ନା ନା, ତୁ ଯିବୁ, ମୁଁ ଜାଣିନି, ତୁ ଯିବୁ। ତ ତା ଡିଟେଲ୍ସ ମୁଁ ସୁନିତା ଅଗରୱାଲ, ମୋ ସାଙ୍ଗ, ସେତେବେଳେ ସିଏ as a host, as an actor ବହୁତ ନାଁ କରିଥିଲେ। ତ ମୁଁ ତାକୁ ପଚାରିଲି ଡିଟେଲ୍ସ କ'ଣ। ସେ କହିଲେ କି ନିଜର ଗୋଟେ ବାୟୋଡାଟା, ଦୁଇଟା ଫଟୋ, ଗୋଟେ କ୍ଲୋଜ୍, ଗୋଟେ ଆଉ ଫୁଲ୍ ନେଇକି ଯିବ। ତ ସକାଳୁ ସକାଳୁ ବାହାରିଗଲି କିଟ୍ କଲେଜ। କିଟ୍ କଲେଜରେ ସକାଳ 7ଟା ବେଳକୁ ମୁଁ ପହଞ୍ଚିଲି। ବେଶୀ ଗହଳି ନଥିଲା। ଆଉ ମୁଁ ଖାଲି ଦେଖୁଥିଲି କିଏ କ'ଣ ଦେଖାଯାଉଛି, କେମିତି ଦେଖାଯାଉଛି। ଇଏ ପିଲାଟା ବଢ଼ିଆ ଦେଖାଯାଉଛି, ଇଏ ପାଇଯିବ। ଇଏ ପିଲାଟା ବଢ଼ିଆ ଦେଖାଯାଉଛି, ଇଏ ପାଇଯିବ। ତ ଯେତେବେଳେ ଅଡ଼ିସନ୍ ଟାଇମ୍ ହେଲା, ଲାଇକ୍ 10ଟା, 10:30, 11ଟା, 10,000 କ୍ରାଉଡ଼ ସେଇଠି ଭର୍ତ୍ତି ହେଇଗଲେ।
ତ ମୁଁ କହିଲି କି କ'ଣ, ମୁଁ ମାନେ ଇଭେନ୍ ସେମାନେ ବି ପ୍ରିପେୟାର୍ଡ ନଥିଲେ। 800ଟା ଫର୍ମ ଆଣିଥିଲେ। ଗେଟ୍ ଖୋଲିଲା, ମୁଁ ପୁରା ଜୋରରେ ଦୌଡ଼ି ଗଲି and I manage to have a form, serial number 3, fill up କଲି, ଫଟୋ ଷ୍ଟେପଲ୍ କଲି, ବହୁତ କଷ୍ଟରେ ସବମିଟ୍ କଲି। ବଟ୍ ତାପରେ ସେଇଠି ଗୋଟେ ଗଣ୍ଡଗୋଳ ହେଇଗଲା ଆଉ ମୁଁ ପଳେଇ ଆସିଥିଲି। ମନ ଖରାପ ହେଇଥିଲା, ପଳେଇ ଆସିଥିଲି। ଆସିଲା ପରେ କିଛି ଦିନ ପରେ ମୋତେ ପୁଣି କଲ୍ ଆସିଲା କି କଟକ ଶହୀଦ ଭବନରେ ଆମେ ଅଡ଼ିସନ୍ କରୁଛୁ, ଆପଣଙ୍କ ଫର୍ମ ଆମ ପାଖରେ ଅଛି, ଆପଣ ପଳେଇ ଆସନ୍ତୁ। ତ ମୁଁ କହିଲି ଠିକ୍ ଅଛି, କେତେବେଳେ ଯିବି? ନା, ଆପଣ 8ଟା ସୁଦ୍ଧା ପଳେଇ ଆସନ୍ତୁ। କହିଲେ ଆଉ ଟିକେ ଲେଟ୍ କରି ଗଲେ ହେବ? ମ୍ୟାକ୍ସିମମ୍ 9ଟା ସୁଦ୍ଧା ପଳେଇ ଆସନ୍ତୁ। ତ ଗେସ୍, ମୋର ଫର୍ଷ୍ଟ ଅଡ଼ିସନ୍ ରାଉଣ୍ଡର ଚାନ୍ସଟା ମୋତେ କେତେବେଳେ ମିଳିଥିବ?
ମୁଁ ତ ସିଓର, କାହିଁକିନା ମୁଁ ଏଇ ଲାଇନରେ କାମ କରି ଆସୁଛି ଲେଟ୍ରେ। I think ରାତି 8ଟା କି 10ଟା ପରେ ବୋଧେ।
ହଁ, ମାନେ ଯେହେତୁ ଶ୍ରୀରାମ ଆମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛନ୍ତି, ସେ ଜାଣିଛନ୍ତି।
କହିଥିବେ ଗୋଟେ ଟାଇମ୍ରେ ଆଉ ଷ୍ଟାର୍ଟ ହବ ଗୋଟେ ଟାଇମ୍ରେ।
10ଟା ବେଳକୁ ମୋତେ ଚାନ୍ସ ମିଳିଲା। ଆଉ ମାନେ ମୁଁ କହିବି କି ମାନେ ଦୁଇ ଜଣ ଲେଜେଣ୍ଡ ବସିଥିଲେ ସେତେବେଳେ ଜଜ୍, late Raju Mishra sir and late Mihir Das sir. ତାଙ୍କ ସାମ୍ନାରେ ଅଡ଼ିସନ୍ ଦେବାଟା ମୋ ପାଇଁ ଗୋଟେ ଗର୍ବର ବିଷୟ ଥିଲା। ମୁଁ ଟିକେ ଫମ୍ବଲ୍ କରିଥିଲି। ରାଜୁ ମିଶ୍ର ସାର୍ କହିଥିଲେ କି ଆଉ ଟିକେ ପ୍ରିପାରେସନ୍ ଦରକାର, but Mihir sir saved me. କହିଲେ ନାଇଁ, ଭଲ କଲା, ସୁଯୋଗ ଦବା କିନ୍ତୁ ନେଇକି ଦବା। ଡାକିକି ମୋତେ ସେ ମାସ୍କଟା ଦେଇଥିଲେ, କହିଲେ you selected. ତ ସେଇଟା ହେଇଗଲା ପରେ ମାଇ ଜର୍ଣ୍ଣି ଷ୍ଟାର୍ଟେଡ଼। ଟପ୍ 65, ତାପରେ ଟପ୍ 65ରୁ ଟପ୍ 20ରେ ମୁଁ ନଥିଲି। ସେମାନେ ଡିସାଇଡ଼୍ କଲେ ଟପ୍ 20 ନୁହଁ, ଆମେ ଟପ୍ 30 ନେବୁ। ଟପ୍ 30ରେ ମୁଁ ଥିଲି। ତାପରେ ପୁଣି ଟପ୍ 30, ଟପ୍ 20, ତାପରେ ଟପ୍ 18, 14, 12, ଫାଇନାଲି ଜିତିଲି ଆଉ।
ଆଚ୍ଛା ଭାଇ, ଆଙ୍କରିଂ କରିବା ଏବଂ ଧାରାବାହିକରେ ଆକ୍ଟିଂ କରିବା ଏବଂ ଫିଲ୍ମରେ ଆକ୍ଟିଂ କରିବା, ତ କୋଉଟା ବେଶୀ ଇଜି ଆପଣଙ୍କ ପାଇଁ?
ମୋତେ ଆଙ୍କରିଂଟା ବେଶୀ ଇଜି ଲାଗେ, କାରଣ ମୁଁ ସେଇଟା ନିଜେ ମୁଁ ମୋ ନର୍ମାଲ ଲାଇଫରେ ମୁଁ ଗପେ। ତ ମାନେ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା କ'ଣ, ମୋତେ ଗପିବା ପାଇଁ ପେମେଣ୍ଟ ବି ମିଳୁଛି। ମୋତେ ଗୋଟେ ଷ୍ଟେଜ୍ରେ ଗପିବାର ଅଛି ବାସ୍। ତ ମୁଁ ମାନେ ଆଙ୍କରିଂ କରିବି କି ହୋଷ୍ଟିଂ କରିବି, ମୁଁ ସେମିତି ମାଇଣ୍ଡ ମେକଅପ୍ କିଛି କରିନଥାଏ। ମୁଁ ଷ୍ଟେଜ୍ରେ ଏମିତି ରାଣ୍ଡମଲି ଗପେ।
ତାହେଲେ ଗୋଟେ ଝଲକ ହେଇଯାଉ, କୋଉ ଷ୍ଟାଇଲରେ ଆପଣ ପୁରା ଆଙ୍କରିଂ କରନ୍ତି?
ପୁରା ଏମିତି ମୁଁ ଯେମିତି ତମ ସହିତ କଥାବାର୍ତ୍ତା ହେଉଛି।
ଝଲକ ହେଇଯାଉ, ଯୋଉ ଷ୍ଟାଇଲରେ କେମିତି ଆପଣ ଷ୍ଟେଜକୁ ଆସନ୍ତି ଆଉ କ'ଣ କୁହନ୍ତି ଆପଣ?
ନା, ଷ୍ଟେଜକୁ ତ କେମିତି ଆସିବ, ତମେ ଗୋଟେ ଅବଭିୟସଲି ଗୋଟେ ଏନର୍ଜି ସହିତ ଆସିବ, but while interacting with the contestants, ଏ ବର୍ତ୍ତମାନ ମାନେ ପରଫର୍ମ କରିବାକୁ ଆସୁଛନ୍ତି, ମୁଁ ଡିଓଡି କରୁଛି, ବର୍ତ୍ତମାନ ପରଫର୍ମାନ୍ସ କରିବାକୁ ଆସୁଛନ୍ତି ରୋମାଞ୍ଜଳି। ରୋମାଞ୍ଜଳି ଖାଲି ହସନ୍ତି, ହଁ ହଁ, ହସିବେ, ଖାଇବେ, ଆଉ ତାଙ୍କର କିଛି କାମ ନାହିଁ। ବାକି ପରଫର୍ମାନ୍ସ ପାଇଁ ସିଏ ବେଶୀ ଟେନସନ୍ ନିଅନ୍ତିନି, ସେ ବଢ଼ିଆ ନାଚନ୍ତି ନା କ'ଣ ରୋମାଞ୍ଜଳି? ମାନେ ତାଙ୍କ ସହିତ ଗୋଟେ ତାଙ୍କ ଲେଭେଲରେ ଆସି କଥାବାର୍ତ୍ତା ହେଲେ ସେମାନେ କମ୍ଫର୍ଟେବଲ୍ ବି ଫିଲ୍ କରିବେ, ତାଙ୍କୁ ଖୁସି ବି ଲାଗିବ ଆଉ ମଜା ବି ହେବ। ଯେମିତି ଆମ ଗୋଟେ ଅଛନ୍ତି ଜଣ୍ଟି, ଜଣ୍ଟି ଏଇନା ଆସିବେ, ବଜେଇବେ ସମସ୍ତଙ୍କ ଘଣ୍ଟି। ତ ଏମିତି।
ଷ୍ଟାର୍ଟିଂରୁ ଆପଣ ସ୍କ୍ରିପ୍ଟ ଦେଖିକି ମାନେ ସବୁ ଡାଇଲଗ ସବୁ କହିଥାନ୍ତି ନା ନିଜ ମନରୁ କିଛି ଆଡ୍ କରିଥାନ୍ତି?
କୋଉ ସ୍କ୍ରିପ୍ଟ?
ଯେମିତି ଷ୍ଟାର୍ଟିଂରୁ ଗୋଟେ ଆଙ୍କର ଯେମିତି ଗୋଟେ କୁହନ୍ତି।
ଆମର କିଛି ସ୍କ୍ରିପ୍ଟ ନାହିଁ। ସ୍କ୍ରିପ୍ଟ କିଛି ନଥାଏ। ତ ବାସ୍ ଯେଉଁ ସ୍ପନ୍ସର୍ସ ମାନଙ୍କ ନାଁ ଆମକୁ କୁହା ହୁଏ, ଦେନ୍ we have to, ମାନେ ଆମକୁ ହିଁ କଣ୍ଟିନ୍ୟୁ କରିବାର ଅଛି। ତ ଆୱାର୍ଡ଼ ଶୋରେ ସ୍କ୍ରିପ୍ଟ ଥାଏ, ସେମାନେ ଗୋଟେ ଥିମ୍ରେ କରନ୍ତି ଯେହେତୁ ଆୱାର୍ଡ଼ ଶୋରେ ସ୍କ୍ରିପ୍ଟ ଥାଏ, ବଟ୍ ସେମାନେ କେବେ ଆମକୁ ସ୍କ୍ରିପ୍ଟରେ ବାନ୍ଧନ୍ତିନି। ଆମକୁ ନିଜସ୍ୱରେ ନିଜ ହ୍ୟୁମର ଆଡ଼୍ କରିବା ପାଇଁ ପରମିସନ୍ ମିଳେ।
ଆଚ୍ଛା ଭାଇ, ଆପଣ ଆସିଥିଲେ ଆଜ୍ ଏ ହିରୋ ଭାବରେ ଏଣ୍ଟ୍ରି କରିବା ପାଇଁ, ତାପରେ ଆପଣ ନେଗେଟିଭରେ ପୁରା ଫିଟ୍ ହେଇଗଲେ, ନେଗେଟିଭ ଚରିତ୍ରରେ ଆପଣ ଆକ୍ଟିଂ କଲେ, ତ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ନାଇଁ, ଯାହା କହିଲ, ମାନେ ମୁଁ ତ କେବେ ଭାବିନଥିଲି ମୁଁ ମାନେ କେବେ ନେଗେଟିଭରେ ମାନେ ପଶିବି ବୋଲି। ମୁଁ ଜେନେରାଲି ବିଗ୍ ବ୍ରେକ୍ ଜିତି ସାରିଲା ପରେ ପାଖାପାଖି 2 ବର୍ଷ ମାନେ ଫିଲ୍ମ ପାଇଁ ଟ୍ରାଏ କରିଥିଲି। ସେତେବେଳେ ମୋତେ ଫିଲ୍ମ ମିଳିନଥିଲା। ଆଉ ଫାଇନାଲି ମୁଁ କହିଲି, ମୋତେ ତ ଆଜ୍ ଆନ୍ ଆକ୍ଟର ମୋ ଆକ୍ଟିଂକୁ ପଲିସ୍ କରିବାର ଅଛି, ତ I should get into something ଯେଉଁଥିରେ ମୁଁ ମୋ ଆକ୍ଟିଂକୁ ପଲିସ୍ କରିପାରିବି। ତ ସେତେବେଳେ ମୋର ପ୍ରଥମ ସିରିଏଲ୍ ଥିଲା କିଛି ଲୁହ ପିଇଯାଏ ଓଠ। ସେଥିରେ ବି ମୁଁ ଗୋଟେ ଆଣ୍ଟି ହିରୋ ହିସାବରେ ଏଣ୍ଟ୍ରି କରିଥିଲି।
ଲିପ୍ସାଙ୍କ ସହିତ?
ନାଇଁ, ଲିପ୍ସାଙ୍କ ଅପୋନେଣ୍ଟ ନଥିଲି ମୁଁ, ମାନିନୀର ଅପୋନେଣ୍ଟ ଥିଲି। ମିହିର ମୋର କ୍ୟାରେକ୍ଟର ନାଁ ଥିଲା। ତ ତାପରେ ପରେ ପୁଣି ମୋତେ ମୋ ଜେଜେମାରୁ ଅଫର୍ ଆସିଗଲା। ସେଥିରେ ମୋତେ hero, as a hero positive lead ନିଆଯାଇଥିଲା। ତାପରେ ପୁଣି ନେଇଯାରେ ମେଘ ମତରେ ପୁଣି ମୋତେ ଆଣ୍ଟି ହିରୋ କ୍ୟାରେକ୍ଟର ମିଳିଲା। ପୁଣି ମୋ ଜେଜେମା ରିଜ୍ୟୁମ୍ ହେଇଗଲା, ପୁଣି ସେଥିରେ ମୁଁ ହିରୋ ହେଲି। ହିରୋ ହେଇସାରିଲା ପରେ ପୁଣି ସେଥିରେ ଆଣ୍ଟି ହିରୋ ହେଲି, ପୁଣି ହିରୋ ହେଲି। ତ ତାପରେ ତୋ ଅଗଣାର ତୁଳସୀ ମୋରେ ମୋତେ 3-4 ମାସ ଅଭିନୟ କରିବା ପାଇଁ ସୁଯୋଗ ମିଳିଲା। ସେଥିରେ ବି ଗୋଟେ ଆଣ୍ଟି ହିରୋ ହିଁ ଥିଲି। ଦେନ୍ ବୋହୂ ଆମର NRI, ସେଥିରେ ପୁଣି ମୋତେ ହିରୋ। ତ ପୁରା ଗୋଟେ ମାନେ ମିକ୍ସ ମ୍ୟାକ୍ସ ହେଇକି ଚାଲିଥିଲା। Then I took a leave from serial. ମୁଁ ଡିସାଇଡ଼୍ କଲି, ମୋତେ ମୋ ୱାଇଫ୍ ବି କହିଲେ କି ତମେ ଯଦି ଭାବୁଛ କି ତମେ କରିପାରିବ, ଦେନ୍ ଗିଭ୍ your wish, ମାନେ ଆଟଲିଷ୍ଟ ଚାନ୍ସ, ଗୋଟେ ସୁଯୋଗ ତ ନିଜକୁ ଦିଅ। ନହେଲେ ଜୀବନ ସାରା ଗୋଟେ ମାନେ ଦୁଃଖ ରହିଯିବ କି ତମେ ଭାବିଥିଲ, ତମେ ଚେଷ୍ଟା କରିଲନି, କିନ୍ତୁ ତମେ ହେଇପାରିଥାନ୍ତେ କି ନ ହେଇପାରିଥାନ୍ତେ, ସେଟା ଚେଷ୍ଟା କଲେ ଜଣାପଡ଼ିବ। ତ then I did some music videos. ବାହାରେ ଯାଇକି କିଛିଟା ମ୍ୟୁଜିକ୍ ଭିଡ଼ିଓ କଲି ଲଦାଖରେ, ମନାଲିରେ। ତାପରେ ଆମେ ଗୋଟେ ଇନିସିଏଟିଭ୍ ନେଇଥିଲୁ, ଆମେ ଗୋଟେ ଫିଲ୍ମ କରିବା। ତ ପୃଥ୍ୱୀରାଜ ପଟ୍ଟନାୟକ ଆସୋସିଏଟ୍ ହେଲି।
ଭାଇ ଆସୁଛି ଆପଣଙ୍କ ଫିଲ୍ମ।
ଆମେ ଗୋଟେ ଇନିସିଆଲି ମାନେ ବହୁତ ବଜେଟ୍ର ଇସ୍ୟୁ ଥିଲା। I am thankful, ଆମର ମ୍ୟୁଜିକ୍ ସେତେବେଳେ ଆମକୁ ଗୋଟେ ସପୋର୍ଟର ହାତ ବଢ଼େଇଥିଲେ। ଆଉ ଫାଇନାଲି ଆମେ ସୁଟ୍ କରିବା ପାଇଁ ଗଲୁ। ବହୁତ ଗୁଡ଼ାଏ challenges up and down face କରିସାରିଲା ପରେ ଫାଇନାଲି ଭାଇ ଜାନୁଆରୀ 24ରେ ରିଲିଜ୍ ହେଉଛି।
ଭାଇ ଟ୍ରେଲରରେ ବଢ଼ିଆ ଲାଗୁଛନ୍ତି, ଯେଉଁ ଗେଟଅପ୍ରେ ଯେମିତି ଲାଗୁଛି ପୁରା ବଲିଉଡ ସାଉଥର ପୁରା ଲୁକ୍ସ ପୁରା ଜୀବନ୍ତ ଲାଗୁଛି। ସେ ଯେଉଁ ଏପଟେ ଦିବ୍ୟା, ଏପଟେ ଆପଣ ପୁରା ଡୋଲେ ସୋଲେ କରିକି ପୁରା ଯେଉଁ ପୋଜ୍ ଦେଇଛନ୍ତି, ପୁରା I catching ଲାଗୁଛି।
ତା ପାଇଁ ଅଲଗା ପ୍ରିପାରେସନ୍ ଥିଲା। ଏବେ ତ ମୋର ଲୁକ୍ ଅଲଗା ଅଛି। ସେତେବେଳେ ପୁରା ଲିନ୍ କରିକି ନିଜକୁ ଟିକେ ହାଲକା ମସ୍କୁଲାର ବଡି ଥିଲା। କିନ୍ତୁ ମୁଁ ଟୋଟାଲ୍ ଆମ ଫିଲ୍ମର ଲୁକ୍ ଆଣ୍ଡ ଫିଲ୍ର କ୍ରେଡ଼ିଟ୍ ଦେବି ଆମ ଡିରେକ୍ଟରଙ୍କୁ ଆଉ ଆମର ପୋଷ୍ଟ ପ୍ରଡକ୍ସନରେ ଯେଉଁମାନେ ଭାର ସମ୍ଭାଳିଛନ୍ତି, ଏଡିଟର ମାନସ କୁମାର ସାହୁ, ନ୍ୟାପ୍ସ and Saroj BGM, Abhishek Tripathi sound designing, Biswajit Swain DI and VFX। ଏମାନେ ସମସ୍ତେ ମାନେ ବହୁତ ହି ମାନେ ରିସର୍ଚ୍ଚ କରୁଥିବା ଲୋକ କି କେତେ ଭଲ ଆମେ କରିପାରିବା ଅଡ଼ିଏନ୍ସ ମାନଙ୍କ ପାଇଁ। ମାନେ ଏମିତି କିଛି ପ୍ରୋଟୋକଲ୍ ନଥାଏ କି ଓଡ଼ିଆ ସିନେମା ଏମିତି ହେବ ଆଉ ତେଲୁଗୁ ସିନେମା ଏମିତି ହେବ। ଟେକ୍ନିକାଲି ଯେଉଁମାନେ ସେତିକି ଷ୍ଟ୍ରଙ୍ଗ ଥିବେ, ସେମାନେ ସେଇ ଲେଭେଲର କାମ ହିଁ କରିପାରିବେ। ଆମର କେତେ ଭଲ ଭଲ ଓଡ଼ିଆ ଟେକ୍ନିସିଆନ୍ସ ବଲିଉଡ଼ରେ କାମ କରୁଛନ୍ତି। ତ ଏଇ ଲୁକ୍ ଆଣ୍ଡ ଫିଲ୍ ଗୁଡ଼ା ସବୁ, ମାନେ ଆମ କଷ୍ଟ୍ୟୁମ୍, ଆମ ଲୁକ୍ ଆଣ୍ଡ ଫିଲ୍ ସବୁ ପୃଥ୍ୱୀ ଡିସାଇଡ୍ କରିଥିଲେ।
ତ ନିଜକୁ ଆପଣ କେମିତି ତିଆରି କରିଥିଲେ ନା ମୁଁ କରିପାରିବି, I can do it?
ହଁ, that was a challenge. ଆଉ ହଠାତ୍ ଟେଲିଭିଜନରୁ ବ୍ରେକ୍ ନେଇକି ଗୋଟେ ଏତେ ବଡ଼ ଡିସିଜନ୍, ତା ପାଇଁ ନିଜକୁ ପ୍ରେପ୍ କରିବା, ମାନେ ଫିନାନ୍ସିଆଲି ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବା। ବଟ୍ ମନ ଭିତରେ ଥିଲା କି ମୋତେ କରିବାର ଅଛି, ମୁଁ କରିବି। ଆଉ ବାସ୍ ଯେଉଁ ଯାହା ବି କଲି ୱିଥ୍ ଅନେଷ୍ଟି, ୱିଥ୍ ମାନେ ଫେଥ୍ ଭଗବାନଙ୍କ ଉପରେ, ନିଜ ପରିବାରର ବିଶ୍ୱାସ ଆଉ ହାର୍ଡ଼ୱାର୍କ।
କାହାଣୀରେ ନୂଆ ଛୁଙ୍କ କ'ଣ ଦେଖିବା ପାଇବେ ସିନେପ୍ରେମୀ?
ଭିଜୁଆଲି ଏଇ ଫିଲ୍ମଟା ଲୋକମାନଙ୍କ ପାଇଁ ଗୋଟେ ଟ୍ରିଟ୍ ହେବ। ଭିଜୁଆଲ୍ସ ଗୁଡ଼ା ବହୁତ ଭଲ ଅଛି ଆଉ ପୋଷ୍ଟରେ ବହୁତ ବହୁତ ଜଗିଛନ୍ତି ଆମ ଡିରେକ୍ଟର, ଆମର ଏଣ୍ଟାୟାର ପୋଷ୍ଟ ପ୍ରଡକ୍ସନ୍ ଟିମ୍। ଆଉ ଫିଲ୍ମର ଗୋଟେ ପ୍ରିଭ୍ୟୁ ହେଇଥିଲା। ସବୁ ସରିଲା ପରେ ମୁଁ, ଦିବ୍ୟା, ଆମେ ସମସ୍ତେ ଆଉ କିଛି ଆମର ଗେଷ୍ଟ ଏ ପ୍ରିଭ୍ୟୁ ଆଟେଣ୍ଡ କରିଥିଲୁ। ତ ମୁଁ ସେତେବେଳେ ଆଜ୍ ଆନ୍ ଆର୍ଟିଷ୍ଟ ନୁହଁ, ଆଜ୍ ଆନ୍ ଅଡ଼ିଏନ୍ସ ଯାଇଥିଲି। ତ ମୋତେ ବହୁତ ଭଲ ଲାଗିଲା ଦେଖିକି। ମାନେ ଇଭେନ୍ I felt କି ଏଇଟା ଗୋଟେ ଓଡ଼ିଆ ଲୋକଙ୍କ ପାଇଁ ଭଲ ଫିଲ୍ମ ହେବା ପାଇଁ ଯାଉଛି।
ଆଚ୍ଛା ଭାଇ, ଦିବ୍ୟା ଆପଣଙ୍କର ଭାଣିଜୀ ବୋଧେ?
ହଁ, ରିଅଲ୍ ଲାଇଫ୍ରେ ଭାଣିଜୀ, ରିଲ୍ ଲାଇଫ୍ରେ ହେଇଛନ୍ତି ଭଉଣୀ।
ତ ଦିବ୍ୟାଙ୍କ ବିଷୟରେ କିଛି କୁହନ୍ତୁ।
ମାନେ ମୁଁ ତ ତାକୁ ମାନେ ଛୋଟିଆଟେ ହେଇଥିଲା ସେତେବେଳେ, ଯେତେବେଳେ ମୁଁ ତାକୁ କାଖେଇଛି, ତାକୁ ଖେଳେଇଛି, ପଢ଼େଇଛି, ଖୁଆଇଛି। କେବେ ଭାବିନଥିଲି ମୋ ଭାଣିଜୀ ମୋ ସହିତ ସ୍କ୍ରିନ୍ ସେୟାର କରିବ। ବଟ୍ ଇନ୍ କମ୍ପାରିଜନ୍, ମାନେ ଯଦି ଆମେ କରିବା, ତାହେଲେ ମୁଁ ମେ ବି ଅଲିଉଡ଼ରେ ପୁରୁଣା ହେଇଥାଇପାରେ, ବଟ୍ ନେମ୍ ଫେମ୍ରେ ସେ ବହୁତ ଅଧିକ କାମ କରିଛନ୍ତି, ବଡ଼ ପରଦାରେ ବହୁତ ଥର ଆପିୟର କରିଛନ୍ତି। ତ ଯେତେବେଳେ ଆମେ ଆପ୍ରୋଚ୍ କରିଥିଲୁ ତାକୁ, ସିଏ ଆଗ ହଁ କହିଥିଲା, ତାପରେ ଷ୍ଟୋରି ପଚାରିଥିଲା। କହିଲା ମୋ ମାମୁଁ ଫାଇନାଲି ଓହ୍ଲାଉଛନ୍ତି ବଡ଼ ପରଦାକୁ, and she was very happy. And ଏବେ ବି ତାର ଇନଭଲଭମେଣ୍ଟ ଫିଲ୍ମକୁ ନେଇକି ବହୁତ ଅଧିକ ଅଛି, not because of ହର୍, କିନ୍ତୁ ସି ୱାଣ୍ଟସ୍ ମାନେ ମୋ ମାମୁଁ ଆଗକୁ ଆସନ୍ତୁ, ଭଲ କରନ୍ତୁ। ସେ ଜାଣିଛି, she knows me from ମାନେ ଲଙ୍ଗ, ମାନେ ଯେହେତୁ ଆମେ ଫ୍ୟାମିଲି, ତ ବହୁତ ସପୋର୍ଟ ରହିଛି ତାର।
ଆଚ୍ଛା ଭାଇ, ଅମ୍ଲାନ ଅଛନ୍ତି ଏବଂ ଅନନ୍ୟା ଅଛନ୍ତି, ତ ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଅମ୍ଲାନ ଆଣ୍ଡ ଅନନ୍ୟା ବହୁତ ହି ସ୍ପେଶାଲ କ୍ୟାରେକ୍ଟରରେ ଅଛନ୍ତି, କାରଣ ଏଇ ସିନେମା ଗୋଟେ ଅଲଗା ଆଙ୍ଗେଲକୁ ଯାଉଛି, ଯେଉଁ ଆଙ୍ଗେଲରେ ମୋତେ ମାନେ ଅମ୍ଲାନ ଆଉ ଅନନ୍ୟା ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି। ଇଭେନ୍ ଦିବ୍ୟ ବି ଅଛନ୍ତି, ସିଏ ବି ସପୋର୍ଟ କରୁଛନ୍ତି। ବିନା ତାଙ୍କ ହେଲ୍ପରେ ଏ ଭାଇ ତା ଭଉଣୀ ପାଖକୁ ପହଞ୍ଚି ପାରିନଥାନ୍ତା, ଅସମର୍ଥ ଥାନ୍ତା। ତ ଆଉ ବି ବହୁତ ଭଲ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। କିଛି ବି ମୁଁ ଏବେ କହିବିନି, କାରଣ ନହେଲେ ସ୍ପଏଲର ହେଇଯିବ। ମୁଁ ଚାହୁଁଛି ଅଡ଼ିଏନ୍ସ ମାନେ, ଅର୍ଗାନିକ୍ ଅଡ଼ିଏନ୍ସ ମାନେ ଯାଇକି ଦେଖନ୍ତୁ ଆଉ ନିଜ ଫିଡ଼ବ୍ୟାକ୍ ଆମମାନଙ୍କୁ ଜଣାନ୍ତୁ, ଭିଡ଼ିଓ ମାଧ୍ୟମରେ ହଉ, କମେଣ୍ଟସ୍ ମାଧ୍ୟମରେ ହଉ, ଯେଉଁଟାକି ଆମକୁ ବେଶୀ ଖୁସି ଲାଗିବ।
ଭାଇ, ଆପଣଙ୍କର ଅନ୍ଦାଜରେ କିଛି ଡାଇଲଗ୍ ହେଇଯାଉ ଆପଣଙ୍କର ସିରିଏଲର।
ସିରିଏଲ ତ ମାନେ 2.5 ବର୍ଷ ହେଇଗଲାଣି ଶ୍ରୀରାମ।
ତଥାପି ଗୋଟେ ଲାଇନ୍ କି ଦି ଲାଇନ୍।
ମାନେ ମୁଁ ଫିଲ୍ମର ଗୋଟେ ଡାଇଲଗ୍ କହୁଛି।
ଦର୍ଶକ ଅପେକ୍ଷା
ଯେତେବେଳେ ମୁଁ ଇମ୍ପେସେଣ୍ଟ ହେଇଯାଉଛି, ବହୁତ ଗୁଡ଼ାଏ ସିକ୍ରେଟ୍ସ ମୋ ଆଗରେ ରିଭିଲ୍ ହେଉଛି, ମୁଁ ସେଇଠି ମାନେ ଇରିଟେଟ୍ ହେଇକି କହୁଛି, ମୁଁ ସେସବୁ କିଛି ଜାଣିନି, ମୋତେ ମୋ ଭଉଣୀ ସୀତା ଦରକାର। ତ ଛୋଟିଆ ଡାଇଲଗ୍ଟେ କହିଲି, ଆଉ ସବୁ ଡାଇଲଗ୍ ଗୁଡ଼ା ଆମର ବହୁତ ଏକ୍ସକ୍ଲୁସିଭ୍ ଅଛି। ଗୋଟେ ବି କହିଦେବି ଯଦି ଷ୍ଟୋରି ରିଭିଲ୍ ହେଇଗଲା ଭଳିଆ ଲାଗିବ। ବଟ୍ ମୁଁ ଅଡ଼ିଏନ୍ସ ମାନଙ୍କୁ ଆଉ ଥରେ କହିବି, ଫିଲ୍ମଟି ଆମେ ବହୁତ ମାନେ କଷ୍ଟରେ କରିଛୁ, ଏନ୍ଜୟ କରିକି ବି କରିଛୁ, କିନ୍ତୁ ଭଲ ଲାଗିବ ଆପଣମାନଙ୍କୁ।
ଭାଇ, ଧାରାବାହିକର କିଛି ମନେ ପଡୁଛି କି ଆପଣଙ୍କର? ଦର୍ଶକ ଅପେକ୍ଷା କରୁଛନ୍ତି।
ମୁଁ ମୋର ଆରମ୍ଭ କରିଥିଲି, ମାନେ ମୋର କରିୟର ଧାରାବାହିକରୁ। Serial journey was a wonderful journey. ମୋର ଆକ୍ଟିଂକୁ ମୁଁ ଯଦି କେଉଁଠି ପଲିସ୍ କରିଛି, ସେଇଟା ସିରିଏଲରେ କରିଛି, because daily regularly shooting ଥାଏ ଆଉ ଆପଣମାନଙ୍କୁ ସେଇଠି ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟ ଦିଆହେବ, ଆପଣ ସାଙ୍ଗେ ସାଙ୍ଗେ ନିଜକୁ ପ୍ରେପ୍ କରିବେ, ସାଙ୍ଗେ ସାଙ୍ଗେ ଆକ୍ଟିଂ କରିବେ। ତ ସିରିଏଲରେ ଯେଉଁମାନେ ଆକ୍ଟିଂ କରୁଛନ୍ତି, ସେମାନେ ମାନେ ବେଶୀ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି। ମାନେ ମୁଁ ନିଜେ କରିଛି 10-12 ବର୍ଷ ସିରିଏଲ, ମୁଁ ଜାଣିଛି କି how hard it is. ମାନେ ଫିଲ୍ମରେ ଜେନେରାଲି କ'ଣ, ଗୋଟେ ସ୍କ୍ରିପ୍ଟ ଲକ୍ ହେଇଯାଇଥାଏ, ଆପଣଙ୍କୁ ଦିଆ ହୁଏ, ଆପଣ ସେଟା ପଢ଼ନ୍ତି, ୱାର୍କସପ୍ କରନ୍ତି, ନିଜ ନିଜ କ୍ୟାରେକ୍ଟର ବିଷୟରେ ସବୁ ଡାଇଲଗ। କିନ୍ତୁ ସିରିଏଲରେ କ'ଣ କି ମାନେ ସ୍ପଟ୍ ଉପରେ ଆପଣଙ୍କୁ ସ୍କ୍ରିପ୍ଟ ଦିଆହେବ। ଆଜି ଆଉ ଦୁଇଟା ସିନ୍ ଆଡ଼୍ ହେଲା, ଆଚ୍ଛା, କ'ଣ କରିବା, ସ୍କ୍ରିପ୍ଟ ଆସିଗଲା, ଦିଅ, ଆଚ୍ଛା ଚାଲ ଯିବା, ହଁ, ପଢ଼ୁଛି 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 ପଢ଼ୁଛି। ମାନେ ସେମାନେ ଏତେ ମାନେ ଆମକୁ ଏତେ ସ୍ପଣ୍ଟାନିୟସ୍ ହେବା ପାଇଁ ପଡ଼ୁଥିଲା ସେତେବେଳେ, ଟାଇମ୍ ନାହିଁ, ମାନେ ଗୋଟେ ଗୋଟେ ଏପିସୋଡ ବି ରେଡି କରିବାର ଅଛି ନା ତ।
ତଥାପି କୋଉ ଲାଇନ୍ସ ମାନେ ଆପଣଙ୍କର ମନେ ପଡୁଛି, ମାନେ ଭଲ ଲାଗେ?
ମୋ କ୍ୟାରିୟରରେ ସବୁଠୁ ଭଲ କ୍ୟାରେକ୍ଟର ମୁଁ କରିଥିଲି ନେଇଯାରେ ମେଘ ମତେରେ, ମଲ୍ହାର ପଟ୍ଟନାୟକ। ମଲ୍ହାର ପଟ୍ଟନାୟକ ଗୋଟେ ମାନେ ଆଣ୍ଟି କ୍ୟାରେକ୍ଟର ଥିଲା, ଯିଏକି ଲୋକଙ୍କ ପାଇଁ ଭଲ, ବଟ୍ ତା ପାଇଁ ଯିଏ ଖରାପ ଥିଲେ ସେ ତାଙ୍କ ପାଇଁ ଖରାପ ଥିଲା। He was revengeful. ମାନେ କେବେ ସେଇଟା ସରିଲା, 2017ରେ। ତାର କିଛି ଡାଇଲଗ ମନେ ପଡ଼ୁନି। ବହୁତ ବଢ଼ିଆ କ୍ୟାରେକ୍ଟର, ପୁରା ମାନେ ଆଗ୍ରେସିଭ୍ କ୍ୟାରେକ୍ଟର ଥିଲା। ମୁଁ ସେତେବେଳେ ଗୋଟେ ମେନିଆ ଆଡ଼୍ କରିଦେଇଥିଲି, ଟାକରା ଫୁଟେୟାର, ତ ସେଇଟା ବହୁତ ଭାଇରାଲ ହେଇଥିଲା। ଆଉ ନିଶ ମୁଁ ସେତେବେଳେ ପୁରା ଏମିତି ମୋଡ଼ିକି ରଖିଥିଲି ତ।
ତାହେଲେ ଆଉ ସେ ଟକଟା ହେଇଯାଉ ଟିକେ, ଯୋଉ କେମିତି କହିଲେ ଆପଣ?
ହଁ, ମାନେ ଯେକୌଣସି ମାନେ ଧର ମୁଁ ଏମିତି କଥା ହେଉଛି, ମଲ୍ହାର ପଟ୍ଟନାୟକ ହାରିବା ଶିଖିନି, ଏମିତି। ମାନେ ଏଇଟା ମୁଁ ଜେନେରାଲି ବହୁତ ଜୋରେ କରେ। ମୁଁ କେବେ ଭାବିନଥିଲି। ମୁଁ କହିଲି ଏଇଟା ମୁଁ ଆଡ଼୍ କରିଦେଉଛି, ତ ଡିରେକ୍ଟର କହିଲେ ହଁ କରୁନୁ, ବଢ଼ିଆ ଲାଗିବ। ତ ସେଇଟା ଗୋଟେ ମାନେ ଲୋକମାନଙ୍କ ପାଇଁ ୟୁନିକ୍ ଜିନିଷ ହେଇଗଲା। ଏଇଟା ମୁଁ ଶିଖିଥିଲି ହର ପଟ୍ଟନାୟକ ସାର୍ଙ୍କଠୁ। ତାଙ୍କର ପ୍ରତ୍ୟେକଟି ସିନେମାରେ ସିଏ କିଛି ନା କିଛି ଗୋଟେ ମେନିଆ ଆଡ଼୍ କରନ୍ତି। ନାଇଁ ନାଇଁ ନାଇଁ, ମାନେ ବହୁତ ବଢ଼ିଆ ଲାଗେ। ମୁଁ ମୋ ଜେଜେମା ସେଟ୍ରେ ଯେତିକି ଦିନ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛି, ସେଇଟା ମୋ ଭାଗ୍ୟ, ମୁଁ ଲକି ସେତିକି, ଗୋଟେ ଏତେ ବଡ଼ ଲେଜେଣ୍ଡଙ୍କ ସହିତ ମୁଁ ଟେଲିଭିଜନ ସ୍କ୍ରିନ୍ ସେୟାର କରିଛି। ମୁଁ ସବୁବେଳେ ଯେତେବେଳେ ବି ତାଙ୍କ ସୁଟ୍ ଥିବ, ତାଙ୍କ ପାଖେ ଯାଇ ବସିଥିବି ଆଉ ତାଙ୍କ ଏକ୍ସପିରିଏନ୍ସେସ୍ ପଚାରୁଥିବି, ଏଇ ସିନେମାରେ କେମିତି କ'ଣ ହେଇଥିଲା, ସେଇ ସିନେମାରେ ସାର୍ କେମିତି କ'ଣ ହେଇଥିଲା।
ଗାଇଡ୍ କରନ୍ତି?
ବହୁତ ବଢ଼ିଆ। ମାନେ କ'ଣ କହିବି, ମୋତେ ସେ କହିଥିଲେ ସେତେବେଳେ କି ଏଇ ସିରିଏଲଟା କରିଦେଲା ପରେ ତୁ ଗୋଟେ ବ୍ରେକ୍ ନେଇଯିବୁ, ମୁଁ ତ ଏଇ ସିରିଏଲ ମାନେ ମୋ ଝିଅ ପାଇଁ କଲି। ଆର୍ଯ୍ୟା ପଟ୍ଟନାୟକ ଯେହେତୁ ସେତେବେଳେ ହେଡ଼୍ ହେଇକି ଆସିଥିଲେ ଜି ସାର୍ଥକକୁ, ଆଉ ଏଇଟା ସରିଗଲା ପରେ I write a script for you. ମୁଁ ପୁରା ମାନେ ସେତେବେଳେ ମୋ ପାଇଁ ଗୋଟେ ଇମୋସନାଲ୍ ମୁମେଣ୍ଟ ହେଇଯାଇଥିଲା। ମୁଁ କହିଲି, ସାର୍, ଆପଣ ଯାହାକୁ ବି ଲଞ୍ଚ କରିଛନ୍ତି ଇଣ୍ଡଷ୍ଟ୍ରିରେ, ସିଏ ଗୋଟେ ବଡ଼ ହିଟ୍, ମାନେ ସମସ୍ତେ ବଡ଼ ସୁପର ହିଟ୍, ସବ୍ୟସାଚୀ ଭାଇ, ପାଗଳ ପ୍ରେମୀ।
ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ ଭାଇ, ଏମିତି ଅନେକ କଳାକାରଙ୍କୁ ସୁଯୋଗ ଦେଇଛନ୍ତି। ଭାଇ, ହଁ।
ତ ମୁଁ କହିଲି ଏଇଟା ମୋ ଭାଗ୍ୟ, କିନ୍ତୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମୁଁ କହିଲି ଧୈର୍ଯ୍ୟ କ'ଣ, ମୁଁ ରହିଯିବି, କିଛି ଅସୁବିଧା ନାହିଁ। But God has some different plans. ସିଏ ଯେତେବେଳେ ହସ୍ପିଟାଲ ଆଡ଼ମିଟ୍ ବି ଥିଲେ, ମୁଁ ରେଗୁଲାରଲି ଯାଉଥିଲି ତାଙ୍କ ପାଖକୁ। ହଠାତ୍ ମୋତେ ଦେବ ଭାଇ, ଦେବ ପଟ୍ଟନାୟକ ଫୋନ୍ କରିକି କହିଲେ ସେଦିନ ସକାଳେ ଦ୍ୟାଟ୍ ଭାଇ ଆଉ ନାହାନ୍ତି। ତ that was
କଷ୍ଟ ଲାଗିଥିଲା, କାହିଁକିନା ମୋର ବି ଇଚ୍ଛା ଥିଲା ମାନେ ଆକ୍ଟର ହେବା ପାଇଁ, ହିରୋ ହେବା ପାଇଁ। ମୋତେ ହର ଅଙ୍କଲ, ବାପାଙ୍କର ସାଙ୍ଗ, ବାପାଙ୍କର ସିନିୟର ଥିଲେ, ପ୍ରାୟ ଘରକୁ ଆସନ୍ତି। ମୁଁ କହିଲି, ଅଙ୍କଲ, ମୁଁ ହିରୋ ହେବି ଆଉ ମୁଁ ଆକ୍ଟିଂ କରିବି। ମୋତେ କହିଲେ ଯେ ଯଦି ତୁ ହିରୋ ହେବୁ, ମୁଁ ତୋତେ ଚାନ୍ସ ଦେଇଦେବି, ମୁଁ ଗଲା ପରେ ତୋତେ ଚାନ୍ସ କିଏ ଦେବ? ତ ବାପାଙ୍କ ଭଳିଆ ଗୋଟେ ଭଲ ରିପୋର୍ଟର ହିଁ ଦେଖା। ତ ପଢ଼ାପଢ଼ି କଲି, ଏଣ୍ଟ୍ରାନ୍ସ ଦେଲି। ସେତେବେଳେ ଓଟିଭିରେ ଇଣ୍ଟର୍ନସିପ୍ ମୁଁ କରିଥାଏ। ସେଇ ଟାଇମ୍ରେ ହର ଅଙ୍କଲଙ୍କର ଚିତା ଜଳୁଛି, ଭାରି କଷ୍ଟ ଲାଗିଥିଲା ମୋତେ, ଗୋଟେ ଲାଇନରୁ ଆଣିକି ଆଉ ଗୋଟେ ଲାଇନରେ ମୋତେ ଏଣ୍ଟ୍ରି କରିଥିଲେ।
ସେ ବହୁତ ମାନେ ତାଙ୍କର ମାନେ କଥାବାର୍ତ୍ତା, ତାଙ୍କର ମାନେ ଆଡ଼ଭାଇସ୍ ମୋତେ ଦେଇଥିଲେ। ମୁଁ ମୋର ମନେ ଅଛି, 2014ରେ ମୁଁ ମାନେ ଆମ ଜିମ୍ ଟ୍ରେନର୍ ଯିଏ ଥିଲେ, ମୋତେ ଗୋଟେ ବଡି ବିଲ୍ଡିଂ କମ୍ପିଟିସନକୁ ନେଇଯାଇଥିଲେ ସମ୍ବଲପୁର। ମୁଁ ସେତେବେଳେ ବି ମୁଁ ଜିମ୍ ସବୁବେଳେ ମାନେ ମୋର ଚାଲିଥାଏ। ମୋତେ ସେ ମନା କରିଥିଲେ, ତୁ ଯିବୁନୁ, ମନା କଲି, ମୁଁ ପଳେଇଥିଲି। ଯେଉଁ ଗାଳି ମୋତେ କରିଥିଲେ, ବହୁତ ଗାଳି କରିଥିଲେ। ସିଏ ଜାଣିଛନ୍ତି, ମାନେ ତାଙ୍କ ଭିଜନ୍ ଅଛି, ମାନେ ଥିଲା। We lost a legend, ଆଉ ତାଙ୍କ ଜାଗା କେହି ମାନେ ନେଇପାରିବେନି।
କେହି ବି ନେଇପାରିବେନି। ଆଚ୍ଛା ଭାଇ, ଆପଣଙ୍କୁ ଖାଇବାକୁ କ'ଣ କ'ଣ ସବୁ ମାନେ ଭଲ ଲାଗେ? ଭେଜ୍ରେ ହଉ, ନନ୍ ଭେଜ୍ରେ ହଉ, ଆପଣଙ୍କର ପ୍ରିୟ ଖାଦ୍ୟ କିଛି କୁହନ୍ତୁ, ଦର୍ଶକ ଦେଖୁଛନ୍ତି।
ମୁଁ ଟୋଟାଲ ଫୁଡ଼ିଟେ। ମୋତେ ସବୁ ପ୍ରକାର ଖାଦ୍ୟ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଏବେ ଯେଉଁ ରେଷ୍ଟ୍ରିକ୍ସନ୍ ଆସିଯାଇଛି, ମାନେ ଜିମ୍ ଯାଉଛି, ଜିମ୍ ଗଲା ପରେ ଗୋଟେ ଡାଏଟ୍ ନ ମେଣ୍ଟେନ୍ କଲେ ଆପଣଙ୍କର ଯେଉଁ ଗୋଲ୍ ଆପଣ ରଖିଛନ୍ତି ନିଜ ଫିଜିକ୍କୁ ସେପ୍ କରିବା ପାଇଁ, ଟୋନ୍ କରିବା ପାଇଁ, ସେ ଗୋଲ୍ ଆଚିଭ୍ କରିପାରିବେନି। ଶ୍ରୀରାମ ବି ବହୁତ ଜିମ୍ ୱାର୍କଆଉଟ୍ କରନ୍ତି।
ଏବେ 7 ଡେଜ୍ ସବୁ ମୁଁ ଜଏନ୍ କଲି, 6 ମାସ ପରେ ମୁଁ ପୁଣି କମ୍ ବ୍ୟାକ୍ କଲି।
ହଁ, ଇରେଗୁଲାର ହେଲେ ସେ ସାଙ୍ଗେ ସାଙ୍ଗେ ଯେଉଁ ଫସଲ ଲାଗିଥିବ ସେ ସବୁ ପଳେଇବ।
ସବୁ ପଳେଇବ।
ପଳେଇବ। ତ ସେଇଥିପାଇଁ ମୋତେ ଗୋଟେ କନସିଷ୍ଟେଣ୍ଟ ଡାଏଟ୍କୁ ଷ୍ଟିକ୍ କରିବା ପାଇଁ ପଡ଼ୁଛି। ବଟ୍ କେତେବେଳେ କେମିତି ମୁଁ ଆଭଏଡ଼ କରେ। ବାହାରୁ କେତେବେଳେ ଭୋଜି ଭାତ ଖାଇବା ପାଇଁ ପଳେଇଲେ ସେଠି ମୁଁ ଖାଇଦିଏ, ମଟନ୍ ହଉ, ଚିକେନ୍ ହଉ, ମାନେ ନନଭେଜ୍ ବେଶୀ ପ୍ରାୟ।
ମାନେ ଆମେ କହିବାକୁ ଗଲେ ଆମେ ଦୁଇ ଭାଇ ହଉଛୁ ମାନେ ମାଂସାଶୀ ପ୍ରାଣୀ।
ହଁ, ମାନେ ନନଭେଜ୍ ଟିକେ ବେଶୀ ପ୍ରିଫର୍ କରେ, କାରଣ ମୁଁ ଭେଜ୍ ୱିକଲି 2 ଡେଜ୍ ଖାଏ, ତ ମୁଁ ଭେଜ୍ ସେଇଦିନ ହିଁ ମ୍ୟାନେଜ୍ କରେ। ଆଉ ସଂକ୍ରାନ୍ତି ବଡ଼ ଦିନ, ପୂଜା ପର୍ବ ସେଦିନ ମାନେ, ନହେଲେ 5 ଦିନ ମୋର ମ୍ୟାଣ୍ଡେଟରୀ, ମୁଁ ମୋର ସେଇ ଯେଉଁ ଏଗ୍ ହ୍ୱାଇଟ୍ ହେଲା କି ବଏଲ୍ଡ ଚିକେନ୍ ହେଲା, ଖାଇବାକୁ ମୋତେ ପଡ଼େ, ମୁଁ ଖାଏ।
ଆଚ୍ଛା ଭାଇ, ଜିମ୍ରେ ଆପଣ କେତେ ସମୟ ୱାର୍କଆଉଟ୍ କରୁଛନ୍ତି?
ଏବେ କିଛି ଦିନ ହେବ ଭାଇର ପ୍ରମୋସନ୍ ପାଇଁ ଟିକେ ଏପଟ ସେପଟ ହେଇଯାଉଛି, ଡାଏଟ୍ ବି ୱାର୍କଆଉଟ୍ ବି। ନହେଲେ ପ୍ରାୟର ଟୁ that ତମେମାନେ ମୋର ଇନଷ୍ଟାଗ୍ରାମରେ ଦେଖୁଥିବ, ମୋର ଗୋଟେ ମାନେ ହ୍ୟୁଜ୍ ଟ୍ରାନ୍ସଫର୍ମେସନ୍ ହେଇଥିଲା। ମୁଁ ସକାଳେ ବି ଯାଉଥିଲି, ସନ୍ଧ୍ୟାବେଳେ ବି ଯାଉଥିଲି। ତ ଅଲମୋଷ୍ଟ 5 ଟୁ 6 ଆୱାର୍ସ ମୁଁ ଜିମ୍ରେ ମୁଁ ସ୍ପେଣ୍ଡ କରେ। ସକାଳେ କାର୍ଡ଼ିଓ କରେ, ପୁଣି ବ୍ରେକ୍ ନେଇକି ଆଇରନ୍ ୱାର୍କଆଉଟ୍ କରେ, ସନ୍ଧ୍ୟାବେଳେ ପୁଣି ଯାଇକି ଆଗ ୱେଟ୍ ଟ୍ରେନିଂ କରେ, ତାପରେ ପୁଣି କାର୍ଡ଼ିଓ କରେ। ତ ମୋର ଖାଲି ଟାଇମ୍ଟା ମୁଁ ୟୁଟିଲାଇଜ୍ କରିଦିଏ ମାନେ ନିଜ
ଜିମ୍ରେ ଅବସର ଭଲ ନା, ମାନେ ଏମିତି ये 2.5 किलो का हाथ, ଟିକେ ଆପଣ ହାତ ଟିକେ କରନ୍ତୁ।
ନାଇଁ, 2.5 କିଲୋ କା ହାତ ନାହିଁ।
ଆପଣଙ୍କ ବୋଧେ 5 କିଲୋ, 5 କିଲୋ।
ମୋର ମାନେ ଝଡ଼ି ଝଡ଼ି ଗଲାଣି, ଆଗରୁ କିନ୍ତୁ ଥିଲା। ଇଏ ତ ଜିନିଷ ସେ ଆଉ 5-6 ଦିନ ତମେ ଇରେଗୁଲାର ହେଇଗଲ କି ଦେହକୁ ଖୋରାକ ନ ପହଞ୍ଚା, ତାହେଲେ ତମେ ଟିକେ ଝଡ଼ିଯିବ। ବଟ୍ ମୋତେ ଭଲ ଲାଗେ ୱାର୍କଆଉଟ୍ କରିବା ପାଇଁ, ଭଲ ଲାଗେ ମୋତେ।
ଠିକ୍ ଅଛି ଭାଇ, ଅବିକା ଆମେ ଏଇନା ଭାଉଜଙ୍କୁ ଡାକିବା, ଟିକେ ଆଳାପ କରିବା, କଥାବାର୍ତ୍ତା ଟିକେ କରିବା ଆଉ।
ହୋମ୍ ମିନିଷ୍ଟରଙ୍କୁ ନିହାତି ଭାବରେ ଡାକିବା ପାଇଁ ପଡ଼ିବ, କାରଣ ହୋମ୍ ମିନିଷ୍ଟରଙ୍କ ବିନା କିଛି ବିଲ୍ ସାଙ୍କସନ୍ ହେବନି ଘରର। So let me go and call her.
ଦର୍ଶକ ବନ୍ଧୁ, ଆମ ପାଖରେ ଆସି ପହଞ୍ଚିଗଲେ ସସ୍ମିତା ଭାଉଜ। ଆସନ୍ତୁ କଥା ହେବା, ଭାଇଙ୍କର ଏକମାତ୍ର ଧର୍ମ ପତ୍ନୀ। ଭାଉଜ ନମସ୍କାର, କେମିତି?
ଭାଉଜ ନମସ୍କାର। ଭାଉଜ ନମସ୍କାର। ଏଇଟା ବି ହଉନି।
ହବ, ମାମା କହିଲେ ହବ।
ହଁ।
ହଁ, ନମସ୍କାର ଦର୍ଶକ ବନ୍ଧୁ, thank you so much ମାନେ
Thank you so much. ଏଇଟା
ମାମାକୁ ଟିକେ କହିବା ପାଇଁ ଦିଅ, ଡୁଡୁ ମାମା।
ଏଇଟା ହଉନି।
ହବ, ହବ।
ହଁ, ମାମା କହିବେ, ତାପରେ ତମେ କହିବ। ନା, ତମେ କିଛି କହିବନି, ସାଇଲେଣ୍ଟ ରହିବ ବେଟା।
ଏଇନା ମାମା କହିବେ, ମାମା।
ମାମା କହିବେ, ତମେ କିଛି କହିବନି। ଭାଉଜ, କେମିତି ଅଛନ୍ତି ଆପଣ?
ବହୁତ ଭଲ।
ଭାଉଜ, ଆପଣ କେତେ ଖୁସି?
ବହୁତ excited।
ଏଭଳିଆ Handsome ମାନେ ମଣିଷ ପାଇଛନ୍ତି ଲାଇଫରେ।
ନାଇଁ, handsome not only by physical appearance, ତାଙ୍କର ଭିତରୁ ବି ସେ ହ୍ୟାଣ୍ଡସମ୍ ଆଉ ସମସ୍ତଙ୍କ ଭିତରେ ହିଁ ବହୁତ ଲୋକପ୍ରିୟ ସେ, ମୁଁ ଜାଣିଛି। ଆଜ୍ ମାନେ ତାଙ୍କୁ ଘରେ ନିଅନ୍ତୁ, ବାହାରେ ନିଅନ୍ତୁ, ଯେଉଁ ବି ରୋଲ୍ ଦିଅନ୍ତୁ, he is very fit for that.
ଆଚ୍ଛା ଭାଉଜ, 15 ବର୍ଷର ଭଲ ପାଇବା, ସେ ବିଷୟରେ କିଛି କୁହନ୍ତୁ। କେମିତି ଆପଣ ପ୍ରପୋଜ କରିଥିଲେ ଭାଇଙ୍କର ହାତକୁ ଧରିକି?
ହାତକୁ ଧରିକି? ଆଚ୍ଛା, ନାଇଁ, ଆକ୍ଚୁଆଲି ମୁଁ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ରେ ବିଲିଭ୍ କରେ। ତ ସେଇ ଜିନିଷଟା ମୋ ସହିତ ହେଇଥିଲା। ମୁଁ ସେଇଟା ବହୁତ ଦିନ ଯାଏଁ ଭିତରେ ନିଜେ ରଖିଲି, ତାପରେ ରିଅଲାଇଜ୍ କଲି କି ନାଇଁ, ହଉ ହେବନି, ମୁଁ କହିଦେବି, ନହେଲେ ମୋ ହାତରୁ ଏମିତି ଗୋଟେ ପ୍ରେସିୟସ୍ ଜିନିଷ ପଳେଇବ।
ଆଚ୍ଛା, ମାନେ କେମିତି କହିଥିଲେ? ଭାଇଙ୍କର କୋଉ ଗୁଣ ବେଶୀ ଭଲ ଲାଗିଲା?
ସେ ବହୁତ ଆଉଟସ୍ପୋକେନ୍, ଯାହା ଥାଏ କହିଦିଅନ୍ତି। ତ ମୋତେ ସେଇ ନେଚର୍ଟା ବହୁତ ଭଲ ଲାଗେ। ଆଉ ମୁଁ ପୁରା ଇଣ୍ଟ୍ରୋଭର୍ଟେଡ଼, ଅପୋଜିଟ୍। ସେଇ ଜିନିଷଟା ହିଁ ମୋତେ ଆଟ୍ରାକ୍ଟ କରିଥିଲା, କାହିଁକିନା ସେ ବହୁତ କ୍ଲିୟର ହାର୍ଟେଡ଼ ଏତେ ବର୍ଷ ଭିତରେ ଗୋଟେ ଜିନିଷ କନଷ୍ଟାଣ୍ଟଲି ମୋତେ ମିଳି ଆସିଛି, ସେଇଟା ହେଉଛି ଲୟାଲ୍ଟି। ମୋତେ କେବେ ବି ମାନେ ଟେନସନ୍ ହୁଏନି। ରାଦର ମୁଁ ତାଙ୍କୁ ମାନେ ଯାହା ବି ଥାଏ ରୋମାଣ୍ଟିକ୍ ସିନ୍ ବଗେରା, ମୁଁ କହେ ଟିକେ ଆଉ ଇମ୍ପ୍ରୋଭାଇଜ୍ କର, ଆଉ ଟିକେ ବେଟର୍ କରିପାରିବ।
ଆଚ୍ଛା, ସ୍କୁଲ ଟାଇମରେ ଭାଉଜ କେମିତି ଭାଇଙ୍କୁ ଦେଖିଲେ, ଭାଇଙ୍କ ବିଷୟରେ ଜାଣିଲେ, ଡାଟା ନେଲେ ନା ଏଇ ପିଲାଟା ମୋ ପାଇଁ ପରଫେକ୍ଟ ହେଇପାରିବ?
ନା, ସେମିତି ଏତେ କରିବାକୁ କିଛି ପଡ଼ୁନି। ଆମେ ସ୍କୁଲ ତ ନୁହେଁ, ଜଷ୍ଟ ସ୍କୁଲ ସରିଥିଲେ ଯେଉଁ କୁହେ କି କୁହା ହୁଏ ନା, ଜଷ୍ଟ ସ୍କୁଲ ସରିକି କଲେଜକୁ ଗଲେ ସେଇଟା ହେଉଛି ରାଇଟ୍ ଟାଇମ୍। ତ ସେତେବେଳେ ହିଁ ଆମେ ଗୋଟେ ଟ୍ୟୁସନକୁ ଯାଉଥିଲୁ। ଜଷ୍ଟ ଲକ୍ ବାଇ ଚାନ୍ସ ତାଙ୍କର ହିଁ ଗୋଟେ ଫ୍ରେଣ୍ଡ ଥିଲା, ସିଏ ମୋତେ ସେ କେମିଷ୍ଟ୍ରି ଟ୍ୟୁସନ୍ ପାଇଁ ରେଫର୍ କଲା। ସେଇଠି ହିଁ ମୁଁ ତାଙ୍କୁ ଦେଖିଥିଲି ଆଉ ଫାଇନାଲି ତାଙ୍କର ହିଁ ଲାଭ ହେଇଗଲା ସେଇ ଇନଷ୍ଟିଟ୍ୟୁଟ୍ ବାଲାଙ୍କର। ଇଭେଞ୍ଚୁଆଲି ମୁଁ ସବୁ କ୍ଲାସେସ୍ ସେଇଠି ଜଏନ୍ କରିଦେଲି।
କେମିଷ୍ଟ୍ରି କ୍ଲାସ୍ ପାଇଁ ଆସିଥିଲେ, ଫିଜିକ୍ସ, ମ୍ୟାଥ୍ ସବୁ ଜଏନ୍ କରିଦେଲେ। ଆମେ ଦେଖା ହେବା ପାଇଁ ଗୋଟେ ମାନେ ସୁବିଧା ହେଇଗଲା ନା, ସବୁଦିନ ଟ୍ୟୁସନ୍ ରହିଲେ ସବୁଦିନ ଦେଖା ହବ।
ବାह! ଆଚ୍ଛା ଭାଉଜ, କେମିତି ପ୍ରପୋଜ କରିଥିଲେ ଭାଇଙ୍କୁ? ମାନେ କେମିତି ତିନିଟା ମ୍ୟାଜିକାଲ ୱାର୍ଡସ୍ ଆପଣ କହିଥିଲେ? ଟିକେ ମାନେ ଆମେ ଟିକେ କ୍ୟାମେରା ଟିକେ ଦେଖିବାକୁ ଚାହୁଁଛୁ, କେମିତି ଆପଣ ପ୍ରପୋଜ କରିଥିଲେ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ନା, ଆକ୍ଚୁଆଲି ମୁଁ ତିନିଟା ୱାର୍ଡ଼ ସେମିତି କହିନଥିଲି। ମୁଁ କହିଲି କି I like you very much, ଆଉ ମୋତେ ଲାଗୁଛି କି ତମର ବି ମୋ ପାଇଁ ଫିଲିଙ୍ଗସ୍ ଅଛି। ଯଦି ଅଛି ତ ଆମେ 2 ଜଣ ଆଗେଇବା, ନହେଲେ you are free to go.
ଆଚ୍ଛା ଭାଇ, ଆପଣ ଏତେ ସମୟ କ'ଣ ପାଇଁ ନେଲେ? ଭାଉଜ ଆମର ବହୁତ ସୁନ୍ଦରୀଟେ, ଆଉ ଭାଉଜ I love you କହିଲେ, ଆପଣ ସାଙ୍ଗେ ସାଙ୍ଗେ କହିଦେବା କଥା ନା, ମାସେ 2 ମାସ କାହିଁ ଟାଇମ୍ ନେଲେ?
ନାଇଁ, ମାନେ ମୁଁ ସେତେବେଳେ ଯେଉଁ ଫେଜ୍ରେ ଥିଲି, ମୁଁ ୟା ତା ପଛରେ ପଡ଼ୁଥାଏ, ବୁଝିଲେ? ମୋତେ ସମସ୍ତେ ରିଜେକ୍ଟ କରୁଥିଲେ। ତ ହଠାତ୍ ଗୋଟେ ଏତେ ଭଲ ପିଲା ମୋତେ ଆସିକି ଆପ୍ରୋଚ୍ କରୁଛି, ତ ମୁଁ କନଫ୍ୟୁଜ୍ ହେଇଗଲି। ମୁଁ କହିଲି ମାନେ କ'ଣ, ମାନେ ସିରିୟସଲି ସେ ମୋତେ ଆପ୍ରୋଚ୍ କରୁଛି ନା ଏମିତି ଜଷ୍ଟ ମୋ ପରିସ୍ଥିତିକୁ ଆଉ ଟିକେ ଜଟିଳ କରିବା ପାଇଁ? ତାପରେ when I came to know କି ସେ ସିରିୟସ୍ ଅଛି, ତ ମୁଁ ଆଉ କାହିଁକି ସିରିୟସ୍ ହେବିନି? ତ ମୁଁ ବି ସିରିୟସ୍ ହେଇଗଲି। ଆମେ ବହୁତ ସିରିୟସ୍ ହେଇକି ଆଜି ଆମ ସିରିୟସନେସ୍କୁ 20 ବର୍ଷ ହେଇଗଲା ଆଉ।
20 ବର୍ଷ।
ମାନେ ଭଲ ପାଇବା 15 ବର୍ଷ, ବାହାଘର 5 ବର୍ଷ।
ଆଜ୍ଞା। ଆଚ୍ଛା ଭାଇ, ମୁଁ କିଛି ଖବର ପାଇଛି ଆପଣ ସେଇ ସମୟରେ ସାଙ୍ଗମାନଙ୍କର ମାଣ୍ଡୁ ସହିତ ସେଟିଂ କରୁଥିଲେ।
ମାନେ ମୁଁ ଯେମିତିକି ଇଏ କହିଲେ, ମୁଁ ଆଉଟସ୍ପୋକେନ୍ ଥିଲି। ମୁଁ ପୁଅ ଝିଅ ସମସ୍ତଙ୍କ ସହିତ କଥା ହୁଏ, ମାନେ ମୁଁ ଜେଣ୍ଡର ଡିସ୍କ୍ରିମିନେସନ୍ କରେନି। ତ ମୋର ଏଇ ଆଉଟସ୍ପୋକେନ୍ ଟ୍ୟାଲେଣ୍ଟ ଯୋଗୁଁ ମୋର ଯେଉଁ କିଛିଟା ସାଙ୍ଗ, ପୁଅ ସାଙ୍ଗମାନେ ଇଣ୍ଟ୍ରୋଭର୍ଟ ଥିଲେ, ସେମାନେ ମୋର ଏଇ ଟ୍ୟାଲେଣ୍ଟଟାକୁ ତାଙ୍କ ଗର୍ଲଫ୍ରେଣ୍ଡସ୍ ମାନଙ୍କ ପାଇଁ ଆପ୍ରୋଚ୍ କରିଛନ୍ତି। କିନ୍ତୁ ଗୋଟେ ଗୋଟେ ଜାଗାରେ ବ୍ୟାକଫାୟାର ହେଇଛି। ମୁଁ ଯାଇକି ତାଙ୍କ ପାଇଁ ଆପ୍ରୋଚ୍ କରୁଥିବି, ସେମାନେ ମୋ ପାଇଁ ଇମ୍ପ୍ରେସ୍ ହେଇଯିବେ। ତ ସେ ତା ବେଳକୁ ମୁଁ ତାପରେ 10th ପରେ ସେ ଜିନିଷଟା ଆଉ ଟିକେ ବହୁତ କମେଇଦେଲି। ତାପରେ ଛାଡ଼ିଦେଲା ଉପରେ ମାନେ ଏବେ ତ ମୋତେ ସନ୍ନ୍ୟାସ ନେଇଯାଇଛି, ସେ ଆଉ କରୁନି ମୁଁ।
ଆପଣଙ୍କର ଭାଇ କିଏ ଏକ୍ସ ଅଛନ୍ତି, ଯୋଗାଯୋଗରେ ଅଛନ୍ତି, କଣ୍ଟାକ୍ଟ ଅଛନ୍ତି?
ମୋର ଅଲମୋଷ୍ଟ ସମସ୍ତଙ୍କ ସହିତ କଥାବାର୍ତ୍ତା ଅଛି, ମାନେ ସେମାନେ
ଭାଉଜ କିଛି କୁହନ୍ତୁନି, ମାନେ କିଛି କୁହନ୍ତୁନି?
ତାରି ଆଖି ସାମ୍ନାରେ ତ ସେମାନେ, ମୁଁ ଜଣଙ୍କ ପଛରେ ପଡ଼ିଥିଲି, ମାନେ ସିଏ ମନା କରିଦେଇଥିଲା। ତାପରେ ଏବେ ସମସ୍ତେ ସାଙ୍ଗ ହେଇଯାଇଛନ୍ତି, ସମସ୍ତେ ନିଜ ଲାଇଫରେ ମାନେ ବ୍ୟସ୍ତ ଅଛନ୍ତି, ଫ୍ୟାମିଲି କରିସାରିଲେଣି। ଗୋଟେ ଟିନ୍ ଏଜ୍ରେ ଗୋଟେ ଥାଏ, ମାନେ ଇଏ ଭଲ ଲାଗୁଛି, ସିଏ ଭଲ ଲାଗୁଛି, ସେଇ ଟାଇପ୍ର ମାନେ କିନ୍ତୁ ଯିଏ ଲଭ୍ ଅଫ୍ your life ଥିବ, ସିଏ ଦେଖା ହିଁ ହେଇଯିବ। ଆଉ ଯାହା ସହିତ ତୁମକୁ ଲାଇଫ୍ କଣ୍ଟିନ୍ୟୁ କରିବାର ଥିବ, ସେ ସୋଲମେଟ୍ ଦେଖା ହେଇଗଲା ପରେ ଏଇସବୁ ଜିନିଷଟା ଭାବିଲେ ତମ ମୁହଁରେ ଗୋଟେ ହସ ହିଁ ପଳେଇ ଆସିବ, ମୁଁ କ'ଣ କରୁଥିଲି।
ସେ ଉପରବାଲା ଲେଖିକି ମାନେ ରଖିଥିଲେ ଆପଣ ଦୁଇ ମାନେ କପୁଲ, ସୁନ୍ଦର କପୁଲ ମାନେ ଏଇ ଜନ୍ମରେ
ତ ତା ପୂର୍ବରୁ ମୁଁ ଯେଉଁମାନଙ୍କ ପାଖକୁ ଯାଉଥିଲି, ସେମାନେ ମୋତେ ଅବଭିୟସଲି ରିଜେକ୍ଟ ହିଁ କରୁଥିଲେ। ଯିଏ ସିଲେକ୍ଟ କରିବା କଥା ସିଏ ଅଲଗା ଜାଗାରେ ଥିଲେ।
ଆଚ୍ଛା ଭାଉଜ, ଯଦି ଆପଣଙ୍କ ଭିତରେ ଏବଂ ଭାଇଙ୍କ ମଧ୍ୟରେ ଯଦି କିଛି ଫାଇଟ୍ ହେଲା, ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ଯଦି ଫାଇଟ୍ ହେଲା, କିଏ ସରି କୁହନ୍ତି? ଆପଣ କୁହନ୍ତି ନା ଭାଇ କୁହନ୍ତି?
ନାଇଁ, ମୁଁ ହିଁ ସରି କୁହେ, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଯାହା ଥାଏ ମନରେ ବକ୍ ବକ୍ କରିଦିଏ, ତାପରେ ଆସିକି ସରି କହିଦିଏ। ସେ ନ କଥା ହେଲେ ମୋତେ ବିଲକୁଲ ଭଲ ଲାଗେନି। ଆଉ ତାଙ୍କର ଗୋଟେ ଗୁଣ ଅଛି କି ସେ କଥା ହେବେନି, ଆଟିଟ୍ୟୁଡ଼ ଦେଖେଇବେ, ମୁଁ ରହିପାରେନି।
ହଁ, ମୁଁ ଆଟିଟ୍ୟୁଡ଼ ଦେଖାଏ ମୁଁ ବି ନାଇଁ, ମୁଁ କେଉଁଠି ମିଛ କହୁଛି?
ଆପଣ ଓଲଟା ମନେଇବା କଥା।
ମୁଁ ସେଇଥିପାଇଁ ତାକୁ ଇଣ୍ଟରଭ୍ୟୁ ଆଣୁନଥିଲି। ମୁଁ କଥା ନହେଲେ ରହିପାରେନି। ମୁଁ କଥା ଇଏ ଆଟିଟ୍ୟୁଡ଼ ଦେଖାଇ ଚୁପଚାପ ଏପଟ ସେପଟ ହଉଥିବ। କିଏ ହୁଏ, ମୁଁ ନା ତୁ?
ବେଟର ଜାଣିଥିବ କ୍ୟାମେରାରେ ନିଜର ଇମେଜ ବଞ୍ଚେଇବା ପାଇଁ।
ଏଇଟା ମାନେ ଲୋକମାନଙ୍କର ଗୋଟେ ସିମ୍ପାଥି ନେଇଗଲୁ ତୁ। ଜେନେରାଲି କିଛି ବି କହିଦେଲେ ୟାର ମୁହଁ ଏଡେ ଗୋଟେ ହେଇଯାଇଥିବ, ସବୁ ଦଉଥିବ, ଖାଇବା ଫାଇବା ସବୁ ଟାଇମ୍ ଦଉଥିବ, କିନ୍ତୁ କଥା ହଉନଥିବ। ହଁ, 2-3 ଦିନ କଣ୍ଟିନ୍ୟୁ ହେଇଯାଏ ସେମିତି, ମୋତେ ହିଁ କଥା ହେବା ପାଇଁ ପଡ଼େ। ଛାଡ଼, କ'ଣ କରିବା, ସତ ମୋରି ହୃଦୟରେ ମୁଁ ଦାବିକି ରଖିଛି।
ଆଚ୍ଛା ଭାଇ, ଆପଣ ଭାଉଜଙ୍କୁ ତମେ କୁହନ୍ତି ନା ତୁ କୁହନ୍ତି?
ନା, ମାନେ ଆମେ ପରସ୍ପରକୁ ତୁ ହିଁ କୁହାକୁହି ହଉଥିଲୁ। ଗୋଟେ ମୁମେଣ୍ଟରେ ସିଏ ମାନେ କେମିତି ମୋତେ ତମେ କହିବା ଆରମ୍ଭ କରିକି ସେ ଷ୍ଟିକ୍ କରିକି ରହିଗଲା। ମୁଁ କିନ୍ତୁ କରିପାରିଲିନି। ମୁଁ ଆଜି ବି ତୁ କହୁଛି ତ।
ମୁଁ ଚାହୁଁଥିଲି ମୋ ସୀତାଙ୍କୁ ବି ମୁଁ ତୁ ତା କରେ, ବେଳେବେଳେ ତମେ କୁହେ।
ତ ଏମିତି similarity ପାଇଲି।
ନାଇଁ, ମୁଁ ସେଟା ମୋତେ ମୁଁ ଇଏ କରିଦେଲା, କରୁ କରୁ କେମିତି ମୋତେ ତମେ କହିବା ଷ୍ଟାର୍ଟ କରି କଣ୍ଟିନ୍ୟୁ କଲା। ମାନେ ଯେତେବେଳେ ଘର ଲୋକ ଜାଣିଲେ କି ଆମେ କନସିଷ୍ଟେଣ୍ଟଲି ଅଛୁ, ତାପରେ ତାଙ୍କ ଘର ଲୋକ ହିଁ ତାଗିଦ କଲେ କି ତୁ ତାରେ କେମିତି କଥାବାର୍ତ୍ତା ହଉଛୁ।
ସେତେବେଳେ ହିଁ।
ହଁ।
ମାନେ ଆମେ କହିପାରିବା ଯେ ଆପଣ ହଉଛନ୍ତି ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ ଆମେ କେବେ ନଥିଲୁ। ଆମେ ଫ୍ରେଣ୍ଡ ଜୋନ୍କୁ କେବେ ଯାଇନୁ। ଆମ ଉଦ୍ଦେଶ୍ୟ ହିଁ ଥିଲା କି ଲଭ୍ ଜୋନ୍ରେ ରହିବୁ। ତ ସିଏ ତ ପ୍ରପୋଜ କଲେ, ଆଉ ଫ୍ରେଣ୍ଡ ଜୋନ୍କୁ କେମିତି ଯିବେ? ତ ମୁଁ କିନ୍ତୁ ଗୋଟେ ଦୁଇଥର ତମେ, ମୁଁ କହିଲି ତୁ ତମେ କହୁଛୁ, ମୁଁ ବି ତମେ କହିବି, ମୋତେ ବହୁତ ଫେକ୍ ଫେକ୍ ଲାଗିଲା। ସେ କନେକ୍ସନଟା ମାନେ ଫିଲ୍ ହେଲାନି। ତ ମୁଁ I stick to ତୁ, ସି ଷ୍ଟିକ୍ ଟୁ ତମେ।
ଆଚ୍ଛା ଭାଉଜ, ଗୋଟେ ଗୀତ ହେଇଯାଉ ଭାଇଙ୍କ ପାଇଁ।
ବହୁତ ବଢ଼ିଆ ଗୀତ ଗାଆନ୍ତି।
ହଁ, ପ୍ଲିଜ୍।
ମୁଁ ବି ଶୁଣିଥିଲି ଯେ ଆପଣ ଆମ ଭାଉଜ ବହୁତ ବଢିଆ ଗୀତ ଗାଆନ୍ତି।
ଇଣ୍ଡିଆନ୍ ଆଇଡଲ୍ ଯାଉ ଯାଉ ରହିଗଲେ।
ହଁ।
ମୁଁ ସିରିୟସଲି।
ତାହେଲେ କିଛି ଝଲକ ହେଇଯାଉ।
ମୁଁ ବାଥରୁମ୍ ସିଙ୍ଗର ବି ନୁହେଁ।
ଚଳିବ, ଚଳିବ, ଆପଣ ଗାଆନ୍ତୁ ଭାଇ।
ଦିଥର କୋଲକାତା ପର୍ଯ୍ୟନ୍ତ ଯାଇଛନ୍ତି ଅଡିସନ। କାହାକୁ କହୁନାହାନ୍ତି ଟେଲିକାଷ୍ଟ ହେଇନି ବୋଲି। ଗାଅ ତମେ।
ଗାଆନ୍ତୁ ଭାଇଙ୍କ ପାଇଁ।
हमें और जीने की चाहत न होती, अगर तुम न होते, अगर तुम न होते। ଆଉ ଟର୍ଚର କରନ୍ତୁନି ପ୍ଲିଜ୍, ଅଡ଼ିଏନ୍ସ ମାନଙ୍କୁ ଆଉ କରନ୍ତୁନି।
ବହୁତ ବଢିଆ ଲାଗିଲା ଭାଉଜ। ଭାଉଜ, ଆପଣ କିଛି ପୁଣ୍ୟ କରିଥିଲେ ବୋଲି ଏତେ ବଢିଆ ମଣିଷଟା ଆପଣ ପାଇଛନ୍ତି।
ନାଇଁ, ଏଇଟା ମାନେ ଏଇଟା ମୁଁ ରାଦର ମୁଁ କହିବି କି ମୁଁ ମୋର କିଛି ସେମିତି ଭଲ କାମ, ଭଲ କର୍ମ ଥିଲା ବୋଲି, because ଇଏ ହେଉଛନ୍ତି ମାନେ ମୋର ଏମିତି ଗୋଟେ ଲାଇଫ୍ ପାର୍ଟନର ଯାହାର କିଛି ଡିମାଣ୍ଡସ୍ ନାହିଁ, ଯିଏ ମୋତେ ପୁଶ୍ କଲେ ମୋର ଇଚ୍ଛା ଆଡ଼କୁ। ମୋର ଯେଉଁ ସ୍ୱପ୍ନ ଥିଲା କି ମୁଁ ନିଜକୁ ବଡ଼ ପରଦାରେ ଦେଖିବାକୁ ଚାହୁଁଛି ଆଜ୍ ଏ ଲିଡ୍, ମୋତେ ଗୋଟେ ଟାଇମ୍ରେ ଇଏ ହିଁ କହିଲେ କି ତମେ ଗୋ ଫର୍ ଇଟ୍। ମାନେ ସେତେବେଳେ ତ ମାନେ ଝିଅ ବି ଆମର ଆସିଯାଇଥିଲା ଦୁନିଆକୁ। ଇଏ ସପୋର୍ଟ ନ କରିଥିଲେ ମୁଁ କରିପାରିନଥାନ୍ତି।
ମାନେ ଘରର ଲକ୍ଷ୍ମୀ ହେଉଛନ୍ତି ଭାଉଜ ଆପଣଙ୍କର।
ମୋ ପାଇଁ ତ ମୋ ଲକ୍ଷ୍ମୀ ବି ସିଏ, ମୋର ସବୁ ସିଏ, because ମୁଁ ତାଙ୍କ ମାନେ ସପୋର୍ଟ ବିନା କିଛି କରିପାରିନଥାନ୍ତି। ମାନେ ଡିମାଣ୍ଡସ୍ ନାଁରେ ଯଦି ମୋତେ ପଚାରିକି ଲାଷ୍ଟ କ'ଣ ଡିମାଣ୍ଡ ମୋତେ ଇଏ କରିଥିଲେ, ମୁଁ କହିପାରିବିନି। ତ ଭେରି ସପୋର୍ଟିଭ୍ ଆଣ୍ଡ ମୋ ହେଲ୍ଥକୁ ମୋଠୁ ଅଧିକ ସିଏ ପ୍ରାୟୋରିଟି ଦିଅନ୍ତି। ମୋ ଡାଏଟ୍, ଏଭ୍ରିଥିଙ୍ଗ। ନିଜର ବହୁତ ଗୁଡ଼ାଏ ସ୍ୱପ୍ନକୁ ସିଏ ସପ୍ରେସ୍ କରିଦେଇଛନ୍ତି ମୋର ଏଇ ଜିନିଷକୁ ମାନେ ସପୋର୍ଟ କରିବା ପାଇଁ। ତ ମୁଁ ଆଜୀବନ ସବୁବେଳେ ଗ୍ରେଟଫୁଲ୍ ରହିବି। ଏଇଟା ମାନେ ତମ ମାଧ୍ୟମରେ ମୁଁ ଆଜି ଦର୍ଶକମାନଙ୍କୁ କହୁଛି କି ଭାଗ୍ୟରେ ଥିଲେ ମୋତେ ଏମିତି ସୋଲମେଟ୍ ମିଳିଛନ୍ତି, ତାଙ୍କର କିଛି ଇଏ ନାହିଁ। ମୁଁ ତ ବହୁତ ଜାଗାରେ ଏମିତି ରାଗି ଯାଇଛି, ଆଗ୍ରେସିଭ୍ ହେଇଯାଇଛି, ମୋ ରାଗକୁ ସମ୍ଭାଳିଛନ୍ତି, ମୋ ଦୁଃଖକୁ ମୋତେ ସପୋର୍ଟ କରିଛନ୍ତି। ମଝିରେ ମୁଁ ପୁରା ବ୍ରେକ୍ଡାଉନ୍ ହେଇଯାଇଥିଲା ମୋର ଇମୋସନାଲି, ମୁଁ ଡିପ୍ରେସନକୁ ପଳେଇଥିଲି, ସେତେବେଳେ ବି ମୋତେ ବୁଝେଇଥିଲେ। ଏବେ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ମୋଠୁ ଅଧିକ ସିଏ ଖୁସି ଅଛନ୍ତି। ଆଣ୍ଡ ଆଉ ଗୋଟେ କଥା ମୁଁ କହିବି କି ଭାଇ ସିନେମା ରିଲିଜ୍ ଯେଉଁ ଡିଲେ ହେଲା 2 ବର୍ଷ ପ୍ଲସ୍, ଇଏ ଫିଲ୍ମ ଦେଖିବାକୁ ଯାଇନାହାନ୍ତି।
କାହିଁକି?
ନାଇଁ, ସିଏ ମୋତେ କହିଲେ କି ମୁଁ ଆଉ ମୋ ଝିଅ ତମକୁ ବଡ଼ ପର୍ଦ୍ଦାରେ ନ ଦେଖିବା ଯାଏଁ ଆମେ ସିନେମା ହଲ୍କୁ ଯିବୁନୁ। ତ ଆମେ ବହୁତ ସିନେମା ଯାଉ, ଫିଲ୍ମ ରିଲିଜ୍ ହେଲେ ମୋର ଫିକ୍ସ ପାର୍ଟନର ଇଏ, ଆମେ ଦୁଇ ଜଣ ପଳଉ। She left going to theatres. ମୁଁ କିନ୍ତୁ ସିନେମା ନ ଦେଖିଲେ ରହିପାରେନି। ମୁଁ ଏବେ ବି ଯାଉଛି ଆଉ ମୋତେ ସେଇଠି ବି ଗିଲ୍ଟି ଫିଲ୍ ହୁଏ କି ମୁଁ ଏକଲା ଯାଉଛି ଆଉ ସିଏ, she made a promise to herself. ଆଉ ଆନିମେଟେଡ୍ ସିନେମା ପଡ଼ିଲେ ମୁଁ ଝିଅକୁ ବି ନେଇକି ଯାଇପାରୁନି, ସିଏ ତା ବାପାକୁ ଦେଖିବ, ତାପରଠୁ ଯିବ। ତ ମୋତେ ସେଥିପାଇଁ ବେଶୀ ଖୁସି ଲାଗୁଛି କି finally I can take my wife and my daughter to theatres.
ଆଜ୍ଞା। ଆଚ୍ଛା ଭାଉଜ, ଆପଣ କିଛି ଡିମାଣ୍ଡ କରିଛନ୍ତି ବା ଜିଦି କରିଛନ୍ତି ଯେ ମୋତେ ଏଇଟା ଦରକାର, ସେଇଟା ଦରକାର, ଭାଇଙ୍କୁ କିଛି ଆପଣ କହିଛନ୍ତି?
ହଁ, ମୋତେ କିଛି କହିବାକୁ ଆକ୍ଚୁଆଲି ପଡ଼େନି, ସେ ତା ପୂର୍ବରୁ ଦେଇ ଦିଅନ୍ତି ଆଣିକି। ତ ମୋତେ ଡିମାଣ୍ଡସ୍ କରିବାକୁ ଆକ୍ଚୁଆଲି କେବେ ପଡ଼ିନି।
ଆଚ୍ଛା ଭାଉଜ, ଆପଣ ଭାଇଙ୍କୁ ଆପଣ କୋଉ କୋଉ ସବୁ ଖାଦ୍ୟ ସବୁ ତିଆରି କରିକି ଖୁଆଇଛନ୍ତି?
ଉଫ୍, ସେଇଟା ବହୁତ ମାନେ ମୋର ସବୁଠୁ ବଡ଼ ଟେନସନ୍ ଥାଏ କି କ'ଣ ଦେବି ଆଜି ତାଙ୍କୁ। ଡାଏଟ୍ ଫୁଡ଼୍, ଡାଏଟ୍ ଫୁଡ଼୍, ତେଲ ରହିବନି, ମସଲା ରହିବନି, କ'ଣ ଦେବି ମୁଁ ତାଙ୍କୁ? ଇନଷ୍ଟାଣ୍ଟ ତାଙ୍କୁ ଭୋକ ବହୁତ ଲାଗେ, he is a foodie. ଆଉ ଖାଇବା ଜିନିଷ ଟିକେ ମାନେ ଏପଟ ସେପଟ ହେଲା ମାନେ ସେଇଟା ହିଁ ତାଙ୍କର ରାଗ ପଞ୍ଚମ କରିଦିଏ। ଥ୍ୟାଙ୍କଫୁଲି ସେ ମ୍ୟାନେଜ୍ କରିଦେଇଛନ୍ତି ବହୁତ, ମ୍ୟାରେଜ୍ ପରେ ବହୁତ ଆଡ଼ଜଷ୍ଟ ହେଇଯାଇଛନ୍ତି। ନହେଲେ ଆମର ଲଭ୍ ଲାଇଫ୍ରେ ତ ମୋତେ ଅଧା ରୋଷେଇ ଶିଖେଇଛନ୍ତି ଆକ୍ଚୁଆଲି ସେ। ତାଙ୍କରିଠୁ ହିଁ ଶିଖିଛି ମୁଁ ରୋଷେଇ। ଘରେ ମୁଁ କିଛି ଜାଣିନି।
ଶିଖେଇ ଦେଲା ପରେ ମୁଁ ଛାଡ଼ି ଦେଇଛି, ମୁଁ ଆଉ ରୋଷେଇ କରୁନି। ମୁଁ କହିଲି ମାନେ ମୋ ଟ୍ରେନିଂ ହିସାବରେ ଥିଲା, ଏବେ ତମେ ଲିଡ୍ କର। ମାନେ ଆଉ ମାନେ ମୁଁ ବି ବହୁତ ପ୍ୟାସନେଟଲି ଆଗରୁ ରୋଷେଇ କରୁଥିଲି, ବଟ୍ ଏବେ ଆଉ କାହିଁ କରିପାରୁନି, ମୁଁ ଜାଣିନି।
ଭାଇ, ଭାଉଜଙ୍କ ପାଇଁ ଗୋଟେ ଗୀତ ହେଇଯାଉ। ଭାଉଜ ତ ବହୁତ ବଢ଼ିଆ ଗୀତ ଗାଇଲେ, ଓଡ଼ିଆ ଗୀତ ହଉ।
ମାନେ ତମେ ଡିସାଇଡ୍ କରିକି ଆସ, ତମ ଅଡିଏନ୍ସ ମାନଙ୍କୁ ଟର୍ଚର କରିବ।
ହଁ, ନାଇଁ, ଆପଣ ଭଲ ଗୀତ ଗାଇବେ।
ଆମେ ଦିଟା ପ୍ରଫେସନାଲ।
दो दिल मिल रहे हैं मगर चुपके चुपके। ମୁଁ ତ ଗାଇଲି ମୋ ସୀତାଙ୍କ ପାଇଁ, ଆପଣ ଗାଆନ୍ତୁ।
ଆମେ ଆକ୍ଚୁଆଲି ଦିଟା ପ୍ରଫେସନାଲ ନନ୍ ସିଙ୍ଗର୍ସ, ଜଣେ ଗାଇଦେଲେ। ମୋ ତ ତଣ୍ଟି ବି ବସିକି ଅଛି।
ଚଳିବ, ଆପଣ ଗାଆନ୍ତୁ।
ହଁ, କୋଣ ଅଡ଼ିସନ୍। ହଁ। ସରି, ମୋର ସ୍ୱର ବହୁତ ମାନେ ଭଲ ଶୁଭାଯିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ହେଇଗଲା ପ୍ରେମ ଜାଣିନି କାଇଁ, ମନ ଏବେ ଆଉ ଆୟତେ ନାଇଁ, ତୁ ଚାହେ ଉଡ଼ି ବୁଲିବୁ ତୁଳି ପରିକା ପବନରେ। ଏଇଟା ଫିମେଲ୍ ଲାଇନ୍ସ, ତଥାପି ମୁଁ ତା ପାଇଁ ଗୋଟେ ଲାଇନ୍ ଗାଇଦେଲି। ଏଇ ଫିଲ୍ମର ଗୀତଟା ଏତେ ରୋମାଣ୍ଟିକ୍ ଯେ ମୁଁ ଭାବିଲି ଏଇଟା ହିଁ ଆପ୍ରୋପ୍ରିଏଟ୍ ହେବ। ଆଉ thank you Shriram, ମୋର ଏ ଟ୍ୟାଲେଣ୍ଟଟା ଲୋକମାନଙ୍କ ଆଗରେ ଆଣିଥିବାରୁ।
ଭାଇ। ନାଇଁ, ବହୁତ ଭଲ ଗୀତ ଗାଇଲେ। କିଛି
ତମେ ତ କହିବ ନା।
କିଛି ଖରାପ ଆପଣ ଗାଇନାହାନ୍ତି। ଭାଇ, ଭାଉଜ ଜିଦିଆ କି ବେଶୀ?
ମାନେ ଜିଦ୍ଦି ନୁହଁ, but she wants things to be in a proper manner. ମାନେ ମୁଁ କ'ଣ ଏଠି ଫୋପାଡ଼ି ଦେଇ, ସେଠି ଫୋପାଡ଼ି ଦେଇ ଏମିତି, ସିଏ ପୁରା ମାନେ clean up, neat and clean, ସବୁ ଜିନିଷ ସାଇଜ୍ ହେଇକି ଥିବ। ତ ସି is very sorted ଆଉ ମୁଁ ମେସି, ଆଉ ସେଇଟା ହେଉଛି ପ୍ରୋବ୍ଲେମ୍। ସେଇଥିପାଇଁ ତ ଅପୋଜିଟ୍ ଆଟ୍ରାକ୍ଟସ୍ ନା।
ଭାଉଜ, ଘରେ ଥିଲାବେଳେ ଭାଇ କୋଉ କୋଉ ସବୁ କାମ କରିଥାନ୍ତି, ଆପଣଙ୍କୁ ହେଲ୍ପ କରିଥାନ୍ତି?
ହେଲ୍ପ?
That will take
ଭାବିବାକୁ ପଡ଼ିବ, ମାନେ ଏମିତି
ରୋଷେଇରେ ହଉ, ବାସନ ମଜା ହଉ, ଲୁଗା କଚା କଚି।
ହଁ, କେବେ କେବେ ତାଙ୍କର ମନ ହେଲେ ସେ ଝାଡ଼ୁ କରିଦିଅନ୍ତି। ମାନେ ମୋର ଅଭ୍ୟାସ ଅଛି, ଶୋଇବା ପୂର୍ବରୁ ମୁଁ ଫ୍ଲୋର୍ କ୍ଲିନ୍ କରେ। ତ କେଉଁ ଦିନ ଗୋଟେ ଲେଟ୍ ନାଇଟ୍ରେ ମୋର ଯଦି କିଛି କାମ ଥିବ, ମୁଁ ଆସିଲା ବେଳକୁ ପୁରା କ୍ଲିନ୍ ଥାଏ ଫ୍ଲୋର୍ଟା।
ଭେରି ମାନେ କେୟାରିଂ ହଜବେଣ୍ଡ। ମୁଁ କରେ ବେଳେବେଳେ, ମାନେ ମୁଁ କରେ, ଏମିତି ନୁହେଁ ମୁଁ କରେନି, କିନ୍ତୁ ମୁଁ କରିବା ପୂର୍ବରୁ ସେ ସବୁ କରିଦେଇଥାଏ, ତ ମୋତେ କିଛି ଆଉ କରିବାକୁ ପଡ଼େନି।
ଆଜ୍ଞା।
ଓକେ, ମାମା କୁହ।
ଆଚ୍ଛା ଭାଉଜ, ଯୋଉ "I like you" କହିଲେ, ଭାଇଙ୍କର ଫେସ୍ର ଏକ୍ସପ୍ରେସନ କେତେ କଣ ଥିଲା?
ସେ ପୁରା କନଫ୍ୟୁଜ୍ ଥିଲେ। ମୋତେ ଲାଗୁଥିଲା ସେ ଏକ୍ସପେକ୍ଟ କରୁନଥିଲେ କି ମୁଁ ତାଙ୍କୁ ଏମିତି କହିବି ବୋଲି। ତାପରେ ଆନ୍ସର୍ ବି ମୋତେ ଇମିଡ଼ିଏଟଲି ମିଳୁନଥିଲା। 2 ଦିନ 3 ଦିନ ପରେ ସେ ଆକ୍ସେପ୍ଟ କରିଥିଲେ ଏଇ ଜିନିଷଟାକୁ। ଆଉ ତାଙ୍କ ପାଟିରୁ "I love you" ମୋତେ ବହୁତ, ମାନେ ମୁଁ କମ୍ପ୍ଲେନ୍ କଲା ପରେ ବୋଧେ ସେ କହିଥିଲେ କି ମୁଁ ଆଜି ପର୍ଯ୍ୟନ୍ତ ତୁମ ପାଟିରୁ "I love you" ଶୁଣିଲିନି, ତୁ ଫିଲିଙ୍ଗସ୍ ତ ଜାଣିଛୁ, ଆଉ ଏଇଟା କହିବା ଏତେ ନେସେସରି ନୁହେଁ।
ମାନେ ତାରିଖ ପେ ତାରିଖ ପରେ ମାନେ ଭାଇ କହିଲେ ଆପଣଙ୍କୁ?
ବହୁତ ବହୁତ ଡେରିରେ।
ଆଚ୍ଛା ଭାଇ ଭାଉଜ, ଆଜିକାଲି ଯେଉଁ ଯୁବପିଢ଼ିମାନେ ବାହା ହେଉଛନ୍ତି, ମାସେ 2 ମାସ ପରେ ସେମାନେ ଡିଭୋର୍ସ ଫାଇଲ୍ କରୁଛନ୍ତି, ତ କ'ଣ ଉପଦେଶ ଦେବେ, ନିଜ ଭିତରେ କେମିତି ଭଲ ବୁଝାମଣା ରହିବ, ସେମାନେ ଆଗକୁ ବଢ଼ିବେ?
ଅଣ୍ଡରଷ୍ଟାଣ୍ଡିଂ ଯେତେ କ୍ଲିଅର ରହିବ ସେତେ ଭଲ। ପରସ୍ପର ସହିତ ଯେତେ ଟ୍ରାନ୍ସପେରେନ୍ସି ରହିବ ଭଲ। ମୋତେ କିଛି କହିବାକୁ ପଡ଼େନି, ମାନେ ସିଏ ତ ଫେସ୍ ରିଡ୍ କରିଦିଏ ମୋର। ମୁଁ ଯଦି ଟେନସନ୍ରେ ଥିବି, ପଚାରିବ କ'ଣ ହେଇଛି କୁହ। ଆଉ ମୁଁ ସେୟାର କରେ ମାଇ ପ୍ରୋବ୍ଲେମ୍ସ ୱିଥ୍ ହର୍, ମୁଁ ସେୟାର କରେ। ଯେତେ ଟ୍ରାନ୍ସପେରେନ୍ସି ରହିବ, ମୋତେ ଲାଗୁଛି ଅଣ୍ଡରଷ୍ଟାଣ୍ଡିଂ ସେତେ ଭଲ ରହିବ। ନହେଲେ ମାନେ ଏଇଟା କ'ଣ କି ମାନେ ଗୋଟେ ଏମିତିଆ ରିଲେସନସିପ୍ ଯେଉଁଥିରେ ଆପଣଙ୍କ ପାର୍ଟନର ଆପଣଙ୍କୁ ହିଁ ବିଶ୍ୱାସ କରିକି ତାଙ୍କ ଘର ଛାଡ଼ିକି ଆପଣଙ୍କ ହାତ ଧରିକି ଆସନ୍ତି ଗୋଟେ ଅନନୋନ୍ ଫ୍ୟାମିଲିକୁ। ସେଠି ଆପଣଙ୍କର ସପୋର୍ଟ, ଆପଣଙ୍କର ମାନେ ସେ ବାଲାନ୍ସଟା ତାଙ୍କୁ ଦରକାର। ଆପଣ ବି ସେଇଠି ଯଦି ଷ୍ଟବର୍ନ ହେଇଯିବେ, you will hide things, secret maintain କରିବ, ଆଟିଟ୍ୟୁଡ଼ ମେଣ୍ଟେନ୍ କରିବ, ସେ କାହା ଭରସାରେ ଆସିଲେ? ତ ସେଇ କମ୍ଫର୍ଟ ଜୋନ୍ ଦେବାର ଦାୟିତ୍ୱ ହେଉଛି ମୋର। ଆଉ ମୁଁ ଯେତେ ପାରିବି ତାକୁ ସେତିକି ସେଇ କମ୍ଫର୍ଟ ଜୋନ୍ ଦେଇ ଆସିଛି, ଆଗକୁ ବି ଦେବି, ସୋ that ସିଏ ମୋ ଫ୍ୟାମିଲିକୁ ଗୋଟେ ସୁନ୍ଦର ବାଲାନ୍ସ କରିକି ରଖିବେ।
ବହୁତ ବଢ଼ିଆ କଥା କହିଲେ। ଭାଉଜ, ଆପଣ କ'ଣ କହିବାକୁ ଚାହିଁବେ?
ଠିକ୍ କଥା। ଆକ୍ଚୁଆଲି ମାନେ ପୁରା ଫେମିନିଷ୍ଟ ହେଇକି ଭାବିଲେ ରହିହେବନି। ଆଗରୁ କହିଛନ୍ତି, ଆଉ ସେଇଟା ଏବେ ମୁଁ ଦେଖୁଛି ଜେନେରେସନରେ ବେଶୀ ଆସୁଛି କି ମୁଁ କ'ଣ ପାଇଁ କରିବି ଯଦି ମୋ ହଜବେଣ୍ଡ ନାଇଁ। ମୋର ବି ଥିଙ୍କିଙ୍ଗ ସେଇଆ, ଲୁକ୍ ଦେଉଛନ୍ତି, ମୋର ବି ଥିଙ୍କିଙ୍ଗ ସେଇଆ ସେମ୍। ଦୁଇ ଜଣଙ୍କର ହିଁ ହାତ ରହିବା ଦରକାର ଗୋଟେ ଫ୍ୟାମିଲିଟେ ବନେଇବା ପାଇଁ, ସବୁ ରେସ୍ପନ୍ସିବିଲିଟି ସେୟାର କରିବା ଦରକାର। ତା ମାନେ ନୁହେଁ କି ଗୋଟେ ଗୋଟେ ଜାଗାରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଇ ଜାଗାରେ ମେ ବି ସବୁବେଳେ ନଥାଏ କି ସେ ଇଣ୍ଟେନସନାଲି କରୁନାହାନ୍ତି। ଆମକୁ ଗୋଟେ ଚାନ୍ସ, ଦୁଇଟା ଚାନ୍ସ, ତିନିଟା ଚାନ୍ସ ଦେଇକି ଦେଖିବାକୁ ପଡ଼ିବ। ଏମିତି ବ୍ରେକ୍ କରିବାକୁ ଗଲେ ଆମେ ସବୁ ଜିନିଷ ବ୍ରେକ୍ କରିଦେବା।
କିନ୍ତୁ ଆମ ମା ବାପା ସେମାନେ ସମସ୍ତେ ଅଛନ୍ତି, ଷ୍ଟେବଲ୍ ହେଇକି ଅଛନ୍ତି, କିଛି ତ ଥିବ ରିଜନ୍ ତା ପଛରେ।
ବିଶ୍ୱାସଟା ହେଉଛି ବଡ଼ କଥା।
ସେଇଆ।
Thank you so much Sujit ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ବହୁତ ବଢ଼ିଆ ଲାଗିଲା।
ତ ସେଇ ସ୍ନେହ ଭଲ ପାଇବା ତମର ସେତିକି ଅଛି ଶ୍ରୀରାମ। You took the lot of pain, ତମେ ଆସିଲ ଆଜି, ଗୋଟେ ସୁନ୍ଦର ଇଣ୍ଟରଭ୍ୟୁ କଭର କଲ, ମୋର ଅପକମିଂ ମୁଭି ଭାଇ ବିଷୟରେ ବି ତମେ କଥା ସବୁ ସେୟାର କରିବାକୁ କହିଲ, ତ I am grateful. ମୁଁ ସବୁବେଳେ ତମକୁ ଦେଖେ, ତମେ ଅନ୍ୟମାନଙ୍କର ଇଣ୍ଟରଭ୍ୟୁଜ୍ ନିଅ, ବଟ୍ ଆଜି ଫାଇନାଲି ମୋତେ ଗୋଟେ ସୁଯୋଗ ମିଳିଲା କି ତମେ ଆସିଲ।
ନା ନା ବହୁତ ଖୁସି ଯେ ଆପଣଙ୍କର ଇଣ୍ଟରଭ୍ୟୁ ନେଲି, ସୌଭାଗ୍ୟ ପାଇଲି, ସେଟା ମୋ ପାଇଁ ବହୁତ ବଡ଼ କଥା।
ଭାବ, 12 ବର୍ଷ।
ମୋତେ ଆକ୍ଚୁଆଲି ଆସିଲା ବେଳକୁ ବାବା ବି ପଚାରିଥିଲେ। ମୁଁ କହିଲି ଶ୍ରୀରାମ ବୋଲି ଜଣେ ଅଛନ୍ତି ଜର୍ଣ୍ଣାଲିଷ୍ଟ ଆସୁଛନ୍ତି, ସେ କେଉଁ ଚ୍ୟାନେଲର? ମୁଁ କହିଲି ମୁଁ ଏତିକି ଜାଣିଛି କି ସେ ବହୁତ ଲୋକପ୍ରିୟ, ମୁଁ ତାଙ୍କୁ ଯେତେବେଳେ ବି ଖୋଲେ ତାଙ୍କର ଇଣ୍ଟରଭ୍ୟୁଜ ଦେଖେ।
ସେଟା ସିଗ୍ନେଚର ଥିଲା ଗୋଟେ, ହ୍ୟାଲୋ, ହାଏ, ନମସ୍କାର, ମୁଁ ଶ୍ରୀରାମ।
ଆସେ।
ବଟ୍ ଏବେ ସେଟା ସେ ଚେଞ୍ଜ କରିଦେଇଛନ୍ତି କାହିଁକି?
ଚେଞ୍ଜ କରିଦେଇଛି। ଆଉ ଭାଇ, ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଭାଉଜ, ଆପଣ ବି ବହୁତ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଆଉ ଏମିତି ଭାଇଙ୍କର କେୟାର ନିଅନ୍ତୁ।
ତମେ ବି ଶ୍ରୀରାମ, ମାଇ ଅଲ୍ ବେଷ୍ଟ ୱିଶେସ୍। ତମେ ଗୋଟେ ସୁନ୍ଦର ଇନିସିଏଟିଭ୍ ନେଇଛ, ତମେ ଏତେ ସୁନ୍ଦର କାମ କରୁଛ, ତମେ ଆହୁରି ବଡ଼ ବଡ଼ ହାଇଟ୍ସକୁ ଯାଇକି ଟଚ୍ କର ସକ୍ସେସ୍ର ଆଉ ନିଜ କରିୟରକୁ ଆହୁରି ଏନହାନ୍ସ କର।
ଭାଇ।
ମାଇ ବେଷ୍ଟ ୱିଶେସ୍ ଆଣ୍ଡ ଆଶା କରୁଛି କି ତମକୁ ତମ ସୋଲମେଟ୍ ଯେଉଁ ମିଳିଛନ୍ତି, ସିଏ ବି ତମର ମାନେ ସେତିକି କେୟାର ନିଅ, ତମେ ପରସ୍ପରର ସେତିକି କେୟାର ନିଅ ଆଉ build a bright future together.
Thank you ଭାଇ।
ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।